अब सुंदरगढ़ में नई ग्रीनफील्ड ओपन कास्ट कोयला खदान गर्जन बहाल और झारसुगुड़ा बरपाली सरडेगा रेल लिंक राष्ट्र को समर्पित होगा, परंतु उसके पहले प्रस्तुत है एक झलक।
भारत के यशस्वी प्रधानमंत्री श्री नरेंद्र मोदी की सदा से सोच रही है कि नए भारत का निर्माण तभी होगा जब पूर्वी प्रदेशों का विकास होगा। पूर्वी प्रदेश ओडिशा में खनिजों और प्राकृतिक संपदाओं तथा संभावनाओं का भंडार है। इस क्रम में कोयला की बढ़ती हुई मांग को देखते हुए नए कोयला खदानों की खोज और उनका खनन हमारी अर्थव्यवस्था की मजबूती के लिए अति आवश्यक है। इस दिशा में महानदी कोल्ड फील्ड लिमिटेड सतत प्रयत्नशील है और 7 साल बाद एक नए हरित ओपन कास्ट कोयला खदान को खोलना इसकी एक बड़ी उपलब्धि है। इस कोयला खदान में 230 मिलियन टन की कुल क्षमता है और 13 मिलियन टन प्रति वर्ष कोयला निकालने की योजना है, जिससे लगभग 2600 मेगावाट क्षमता के विद्युत संयंत्र को चलाया जा सकता है। इस खदान से लगभग 25 वर्षों तक उत्पादन हो सकेगा। इस खदान के चालू हो जाने से लगभग 1000 लोगों को प्रत्यक्ष तौर पर और 5000 लोगों को अप्रत्यक्ष रूप से रोजगार मिलेगा। ये खदान नए ओडिशा को तो आर्थिक मजबूती प्रदान करेगा ही, साथ ही नए भारत के निर्माण में भी अपना बहुमूल्य योगदान देगा।
ତ ଆପଣ ଦେଖୁଥିଲେ, ଇଏ ହେଉଛି ଗୋଟେ ପ୍ରାମାଣିକ ଚିତ୍ର ଏବଂ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି। ପ୍ରଥମେ ବିମାନ ବନ୍ଦର ଉଦ୍ଘାଟନ କଲେ, ଝାରସୁଗୁଡ଼ା ବିମାନ ବନ୍ଦର, ଯାହାକି ରାଜ୍ୟର ଦ୍ୱିତୀୟ କମର୍ସିଆଲ ବିମାନ ବନ୍ଦର, ଏବଂ ଆଉ କିଛି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରୁଛନ୍ତି, ରେଳ ପ୍ରକଳ୍ପ ହେଉ ବା ଖଣି ହେଉ ଝାରସୁଗୁଡ଼ା ଅଞ୍ଚଳରେ। ତ ରାଜ୍ୟର ବିକାଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିବ। ପୂର୍ବୋଦୟ ଯେଉଁ କଥା କୁହାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ତାକୁ ଆଗକୁ ବଢ଼ାଇବାର ଇଏ ହେଉଛି ଏକ ଉଦାହରଣ ଯାହା କୁହାଯାଉଥିଲା। ତ ଏହି ପ୍ରସଙ୍ଗରେ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛୁ। ଆଗକୁ ପ୍ରଧାନମନ୍ତ୍ରୀଙ୍କର ଜନସଭାକୁ ମଧ୍ୟ ସମ୍ବୋଧନ କରିବେ, ତାର ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ମଧ୍ୟ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି ଅକ୍ଷୟ ବାବୁ। ଯେଉଁ କଥା ଝାରସୁଗୁଡ଼ା ବିମାନ ବନ୍ଦର କଥା କହିବା ବା ଝାରସୁଗୁଡ଼ାର ଯେତେ ଗୁଡ଼ିଏ ବିକାଶମୂଳକ ପ୍ରକଳ୍ପର ଆଜି ଲୋକାର୍ପଣ ବା ଉଦ୍ଘାଟନ କରାଯାଉଛି, ପଶ୍ଚିମ ଓଡ଼ିଶାର ବିକାଶ କ୍ଷେତ୍ରରେ ଝାରସୁଗୁଡ଼ା ବିମାନ ବନ୍ଦର ଏବଂ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକର କେତେ ଦୂର ଭୂମିକା ରହିବ?
ନିଶ୍ଚିତ ଭାବରେ ଆଜି ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ଯାହା ପ୍ରଧାନମନ୍ତ୍ରୀ କହୁଥିଲେ, ଯାହା ଓଡ଼ିଶାବାସୀ କଳ୍ପନା କରୁଛନ୍ତି, ଆଜି ରାଜ୍ୟ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଦିବସ, ଗୋଟେ ସୌଭାଗ୍ୟର ଦିନ। ଆଜି ଯେଉଁ ଦୁଇ ଦୁଇଟି ପ୍ରକଳ୍ପ ଉଦ୍ଘାଟନ ହେଲା, ଗୋଟେ ଆପଣଙ୍କର ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ତାଳଚେର, ଏ ଦୁଇଟି ସାତଟି ପ୍ରକଳ୍ପ ମୋଟ ଉପରେ ଉଦ୍ଘାଟନ ହେଉଛି। କିନ୍ତୁ ଏଇ ଯେଉଁ ଦୁଇଟି ପ୍ରକଳ୍ପ, ମୁଖ୍ୟତଃ ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟର ଯେଉଁ ପୁନର୍ନ୍ୟାସ କରାଯାଉଛି ଏବଂ ଯେ ବିଶେଷ କରି ଝାରସୁଗୁଡ଼ା ଏୟାରପୋର୍ଟ, ଏ ଦୁଇଟାର ବହୁତ ମହତ୍ୱପୂର୍ଣ୍ଣ ଯୋଗଦାନ ରହିବ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାରେ। ବର୍ତ୍ତମାନ ଯେଉଁ ଏୟାରପୋର୍ଟଟି ଇନାଗୁରେଟ୍ ହେଲା, ଏଇଟା ନିଶ୍ଚିତ ଭାବରେ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗେଟୱେ ଟୁ ଇଣ୍ଡିଆ। ଏଇଠୁ ଏଇ ଝାରସୁଗୁଡ଼ାର ଏୟାରପୋର୍ଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ Jharsuguda has emerged as one of the major economic hubs, industrial hubs of the state. ତ ଏଠି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଜ୍ ଅଛି, ମେଗା ଇଣ୍ଡଷ୍ଟ୍ରିଜ୍ ଅଛି, ଯେଉଁଟା ଇଣ୍ଟରନ୍ୟାସନାଲ ଲେବୁଲ୍ ଆପଣଙ୍କର ବେଦାନ୍ତ ଆଲୁମିନିୟମ ଲିମିଟେଡ୍ର ଅଛି, ସେଠି ଆପଣଙ୍କର ସ୍ମେଲ୍ଟର ୟୁନିଟ୍ ଅଛି ଏବଂ ଅନ୍ୟାନ୍ୟ ବହୁତ କିଛି ଷ୍ଟିଲ୍ ପ୍ଲାଣ୍ଟସ୍ ରହିଛି, ତ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟସ୍ ବି ରହିଛି। ତ ସେଠି ଯେଉଁମାନେ ଶିଳ୍ପପତିମାନେ ଯିବା ଆସିବା ଧର ସେମାନଙ୍କର କରିବା ପାଇଁ ଅସୁବିଧା ହେଉଥିଲା, ବର୍ତ୍ତମାନ ସେମାନେ ଆରାମସେ ଯେଉଁମାନେ ବମ୍ବେରୁ ଆସୁଥିଲେ, ଦିଲ୍ଲୀରୁ ଆସୁଥିଲେ, ସେମାନେ ସିଧାସଳଖ ଆସିପାରିବେ, ସେ ଜାଗାକୁ ଆସିପାରିବେ। ତାଦ୍ୱାରା ସେମାନେ ଯେତେବେଳେ ସମୟ ସଞ୍ଚୟ କରିପାରିବେ, ତାଙ୍କର ଅର୍ଥନୈତିକ କାର୍ଯ୍ୟକଳାପକୁ ଅଧିକ ସେମାନେ ଟିକେ ଆହୁରି ବେଗଗାମୀ କରିପାରିବେ, ତ୍ୱରାନ୍ୱିତ କରିପାରିବେ। ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କର ଯେହେତୁ ଉଡ଼ାନ ଯୋଜନା ଅନ୍ତର୍ଗତ ଝାରସୁଗୁଡ଼ା ଏୟାରପୋର୍ଟକୁ ଲିଙ୍କ କରାଯାଇଛି, ସେଠି ସର୍ବସାଧାରଣ ମଧ୍ୟ ଗୋଟେ ସେ ବିମାନ ବନ୍ଦରର ସଦୁପଯୋଗ କରିପାରିବେ ବା ତାର ସେ ଯେଉଁ ବିମାନ ବନ୍ଦର ଯେଉଁ ଆଜି ଉଦ୍ଘାଟନ ହେଲା, ତା ଦ୍ୱାରା ମଧ୍ୟ ସେମାନେ ଯାତାୟାତ କରିପାରିବେ, ଖୁବ୍ କମ୍ ପଇସାରେ କରିପାରିବେ।
By Honorable Prime Minister.
ଦେଖନ୍ତୁ, ଆମର ଯେଉଁଟା ରହିଛି ପଶ୍ଚିମାଞ୍ଚଳର ନୂଆପଡ଼ା କୁହନ୍ତୁ କିମ୍ବା ଆପଣଙ୍କର।
We are extremely grateful and I request all the dignitaries to be kindly seated. अब सुंदरगढ़ में डुलंग कोयला खदान से कोयला उत्पादन और परिवहन की शुभारंभ होगा, but prior to that presenting a short film.
ପାଖାପାଖି ରାୟପୁର 200 250 କିଲୋମିଟର ସେମାନେ ଯାତ୍ରା କରିବାକୁ ପଡ଼ୁଥିଲା, ବହୁତ ସମୟ ନଷ୍ଟ ହେଉଥିଲା। ବର୍ତ୍ତମାନ ସାଧାରଣ ଜଣେ ଶିଳ୍ପପତି କେବଳ ଆସିପାରିବେ ତା ନୁହେଁ, ସାଧାରଣ ଜନତା ସେଇ ଅଞ୍ଚଳର ଅଧିକାଂଶ ଲୋକ ସୁରତରେ ଚାକିରି କରନ୍ତି, ଅହମ୍ମଦାବାଦରେ ଚାକିରି କରନ୍ତି, ହାଇଦ୍ରାବାଦରେ ଚାକିରି କରନ୍ତି। ତ ମାନେ ସାଧାରଣ ଗରିବ ଶ୍ରେଣୀର ଲୋକମାନେ ସେ ଅଞ୍ଚଳରୁ ବେଶୀ, ଆପଣ ଜାଣନ୍ତି ଯେଉଁ ଦାଦନ ଭାବରେ ଖଟିବାକୁ ଯାଆନ୍ତି। ଗୋଟେ କଥା ଆମେ ବିଚାରକୁ ନେବା, ଯଦି କାହାର କିଛି ଗୋଟେ ଅସୁବିଧା ହେଇଯାଉଥିଲା, ଦୂର ରାଜ୍ୟରେ କିଛି ଅସୁବିଧା ହେଇଯାଉଥିଲା, ସହଜରେ ଯିବାକୁ ତାଙ୍କୁ ସେମାନେ ଝାରସୁଗୁଡ଼ା ରୁ ଯାଉଥିଲେ, ପ୍ରାୟ 24 ଘଣ୍ଟା ଲାଗେ ଝାରସୁଗୁଡ଼ାରୁ ଯେକୌଣସି ଗୋଟେ ଆମର ଯେଉଁ ରହିଛି ମେଟ୍ରୋ ସହର ଝାରସୁଗୁଡ଼ା ଏମିତି ଗୋଟେ ଷ୍ଟ୍ରାଟେଜିକ୍ ଜାଗାରେ ଲୋକେଟେଡ୍ ଯେ 24 ଘଣ୍ଟା ପର୍ଯ୍ୟନ୍ତ ଲାଗେ। ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ପାଖରେ ସେମାନେ ତାଙ୍କର ପ୍ରିୟ ପରିଜନଙ୍କ ପାଖରେ ପହଞ୍ଚି ପାରିବେ। ଆମେ କହିବା ଏ ଯେଉଁ ଏୟାରପୋର୍ଟଟି ଉଦ୍ଘାଟନ ହେଲା, ମୋଟାମୋଟି ଭାବରେ ଏଇଟା ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ। ଯେଉଁମାନେ ଅଛନ୍ତି ଶିଳ୍ପୋଦ୍ୟୋଗୀ ତାଙ୍କ ପାଇଁ ଉପଯୋଗୀ, ସାଧାରଣ ଜନତାଙ୍କ ପାଇଁ ଉପଯୋଗୀ ଏବଂ ଗରିବ ଲୋକମାନଙ୍କ ପାଇଁ ମଧ୍ୟ ଉପଯୋଗୀ। ସେମାନେ କମ୍ ପଇସାରେ ଉଡ଼ାନ ଯୋଜନା ଇଏରେ ସେମାନେ ମଧ୍ୟ ତାର ସୁଫଳ ପାଇପାରିବେ, ଲାଭ ପାଇପାରିବେ, କମ୍ ଦରରେ ମଧ୍ୟ ସେମାନେ ବିମାନ ଯାତ୍ରା କରିପାରିବେ। ତ ମୋଟାମୋଟି କହିବାକୁ ଗଲେ ଝାରସୁଗୁଡ଼ାରେ ଆଜି ଯେଉଁ ଏୟାରପୋର୍ଟଟି ଉଦ୍ଘାଟନ ହେଇଛି, ସେ ଓଡ଼ିଶାର ଅର୍ଥନୀତି ଯେଉଁ ଇତିହାସରେ ସେ ଗୋଟାଏ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିବ। କେବଳ ଅର୍ଥନୀତି ନାହିଁ, ସାମାଜିକ ପ୍ରଗତି ମଧ୍ୟ ଆସିବ। ସେଇ ଅଞ୍ଚଳର ଲୋକମାନେ ଯେତେବେଳେ ବିମାନ ଯାତ୍ରା କରିବେ, ସେମାନେ ବହୁତ ଦୂର ଦୂରାନ୍ତକୁ ଯିବେ, ସେମାନଙ୍କର ମାନେ ଏକ୍ସପୋଜର ଅଧିକ।
हम आभार व्यक्त करते हैं और माननीय प्रधानमंत्री जी से निवेदन रखते हैं कि कृपया आसर को संबोधित करें।
उड़ीसा के राज्यपाल श्रीमान प्रोफेसर गणेशी लाल जी, राज्य के मुख्यमंत्री श्रीमान नवीन बाबू, केंद्र में मंत्रिपरिषद के मेरे साथी जुएल उरांव जी, धर्मेंद्र प्रधान जी, यहाँ उपस्थित सभी महानुभाव, आज मैं तालचेर से आ रहा हूं। लंबे अरसे से बंद पड़ा फर्टिलाइजर का कारखाना, उसका पुनरुद्धार करने का प्रारंभ आज वहां किया गया। करीब 13,000 करोड़ रुपए की लागत से एक प्रकार से ये उस क्षेत्र के आर्थिक गतिविधि का केंद्र बनेगा। उसी प्रकार से आज मुझे यहां पर आधुनिक उड़ीसा, आधुनिक भारत, उसमें आधुनिक इंफ्रास्ट्रक्चर होता है और उसी के तहत आज यहां वीर सुरेंद्र साई एयरपोर्ट का प्रारंभ करने का अवसर मिला। वीर सुरेंद्र साई एयरपोर्ट पर आने वाले यात्री वीर सुरेंद्र साई का नाम सुनते ही उड़ीसा की वीरता, उड़ीसा का त्याग, उड़ीसा की समर्पण की गाथा, उसकी तरफ भी स्वाभाविक आकर्षित होंगे। आज यहां मुझे एक साथ अनेक विध और योजनाओं का भी शुभारंभ करने का अवसर मिला है। यह हवाई अड्डा एक प्रकार से उड़ीसा का दूसरा बड़ा हवाई अड्डा बन रहा है। अब इतने साल क्यों नहीं बना, उसका जवाब आप लोगों ने खोजना है। हो सकता है मेरा इंतजार हो रहा था। मैं गुजरात से आता हूं।
हमारे यहाँ एक डिस्ट्रिक्ट है कच्छ, एक प्रकार से रेगिस्तान है, उधर पाकिस्तान है। उस एक डिस्ट्रिक्ट में 5 हवाई अड्डे हैं, एक डिस्ट्रिक्ट में। आज इतने सालों के बाद उड़ीसा में दूसरा हवाई अड्डा बन रहा है, जबकि अभी सुरेश जी बता रहे थे कि देश में जिस प्रकार से हवाई उड़ान के क्षेत्र में प्रगति हो रही है, आपको जानकर के हैरानी होगी, हमारे देश में देश आजाद हुआ तब से अब तक जो कुल हवाई जहाज उड़ रहे हैं उसकी संख्या करीब 450 है आजादी से अब तक। और इस एक वर्ष में नए 950 हवाई जहाज का ऑर्डर बुक हुआ है। कोई कल्पना कर सकता है कि हम कहां से कहां पहुंच रहे हैं, किस तेजी से पहुंच रहे हैं। और मैं समझता हूं कि वीर सुरेंद्र साई हवाई अड्डा एक प्रकार से एक ऐसे त्रिवेणी संगम पर है जो भुवनेश्वर, रांची, रायपुर तीनों के साथ एकदम से सेंटर पॉइंट बन रहा है। आप कल्पना कर सकते हैं कि विकास की कितनी संभावनाओं के पंख इसके कारण लगने वाले हैं, कि नई उड़ान उसके कारण भरने वाले हैं। झारसुगुड़ा, संबलपुर और छत्तीसगढ़ के आसपास के इलाकों को, उसके उद्योग जगत के लोगों को जो इन्वेस्टमेंट करना चाहते हैं, उन सबके लिए एक सुविधा बहुत आवश्यक होती है। तभी जाकर के वो सरलता से आना जाना एक बार होता है तो फिर वो अपना बिजनेस की दृष्टि से भी रिस्क लेते हैं, उसको आगे बढ़ाते हैं। हम लोगों की सोच रही है कि सबका साथ सबका विकास का मतलब क्षेत्रीय संतुलन भी होना चाहिए। पश्चिमी भारत का विकास होता रहे और पूर्वी हिंदुस्तान का विकास न होता रहे तो ये असंतुलन देश के लिए संकट पैदा करता है। और इसलिए हमारी लगातार कोशिश है कि पूर्वी हिंदुस्तान का विकास हो। उड़ीसा का विकास उसका एक अहम हिस्सा है, चाहे पूर्वी उत्तर प्रदेश हो, उड़ीसा हो, पश्चिम बंगाल हो, आसाम हो, नॉर्थ ईस्ट हो, इस सारे क्षेत्र का विकास ये अपने आप में बहुत बड़ा महत्वपूर्ण है। जैसे आज मैं यहां एक हवाई अड्डे का उद्घाटन कर रहा हूं, 2 दिन के बाद परसों मैं सिक्किम में हवाई अड्डे का उद्घाटन करने जा रहा हूं। आप कल्पना कर सकते हैं कितनी तेजी से काम हो रहा है, कितना। आज मुझे कोयला खदान का भी लोकार्पण करने का अवसर मिला है। हम जानते हैं कि आज जीवन की गतिविधि के केंद्र बिंदु में ऊर्जा है और उड़ीसा भाग्यवान है, उसके पास ब्लैक डायमंड का खजाना है, लेकिन वो अगर पड़ा रहता है तो बोझ है, निकलता है तो रौनक है। और इसलिए उसे निकालने का काम, उसमें से ऊर्जा पैदा करने का काम, उसमें से विकास की संभावनाओं को तराशने का काम, उसकी भी आज यहाँ शुरुआत हो रही है। और मैं दारलिपली थर्मल पावर, उसकी जो कोयले की आपूर्ति है, उसकी भी उसके साथ आज एक रेलवे का भी, एयर कनेक्टिविटी का भी महत्व है, रेल कनेक्टिविटी का भी महत्व है। और बदले हुए युग में कनेक्टिविटी ये सबसे बड़ा अनिवार्य अंग हो गया है विकास का, चाहे हाईवे हो, चाहे रेलवे हो, चाहे एयरवे हो, या चाहे हाईवेज हो, वाटरवेज हो, इंटरनेट कनेक्टिविटी के हाईवेज भी उतने ही जरूरी हो गए हैं। आज पहली बार आदिवासी क्षेत्र के साथ रेल का जुड़ना ये अपने आप में एक बहुत बड़ा कदम है और मैं मानता हूं कि आने वाले दिनों में ये कनेक्टिविटी उड़ीसा के चहुं दिशा में विकास के लिए एक संबल पुरवार होगी। मैं फिर एक बार यहाँ के सभी नागरिकों को वीर सुरेंद्र साई एयरपोर्ट का लोकार्पण करते हुए अत्यंत गर्व की लागणी अनुभव करता हूं। बहुत बहुत धन्यवाद।
Indeed, we are short of words to express our heartfelt thanks and gratitude to Honorable Prime Minister Shri Narendra Modi ji for his benign presence and for his inspiring words. I take the privilege of requesting Honorable Minister, Civil Aviation, Shri Suresh Prabhuji to kindly present a memento to Honorable Prime Minister along with the shawl as a token of love and appreciation to his benign presence. With a big round of applause, we welcome Honorable Prime Minister. The memento is a portrait of Goddess Samaleshwari, the presiding deity of Western Odisha, woven in the tradition of Bandhakala, a typical Odishan weaving art form. We feel honored in felicitating Honorable Prime Minister. अब उड़ान योजना के अंतर्गत झारसुगुड़ा रायपुर सेक्टर के बीच हवाई सेवा के शुभारंभ के लिए हम माननीय प्रधानमंत्री जी से निवेदन करते हैं।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ବୋଧନ। ଝାରସୁଗୁଡ଼ାରେ ପହଞ୍ଚିଲା ପରେ ବିମାନ ବନ୍ଦର ଲୋକାର୍ପଣ କରିବା ଅବସରରେ କ'ଣ ସବୁ ସେ କହିଗଲେ ଆପଣମାନେ ଶୁଣିଲେ। ତେବେ ଆଶା ବ୍ୟକ୍ତ ସେ କରିଛନ୍ତି ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ଆଖପାଖ ଅଞ୍ଚଳରେ ଗମନାଗମନର ବିକାଶ ହେବ ବୋଲି।
Now I request Honorable Prime Minister and other dignitaries to kindly be seated. ଆପଣମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଯେଉଁ ଶୁଭ ଉଦ୍ଘାଟନ ହୋଇଛି, ଶୁଭାରମ୍ଭ ହୋଇଛି, ଫ୍ଲାଗ ଅଫ୍ ହୋଇଛି, ତାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଯାହା ପାଇଁ ସମଗ୍ର ଓଡ଼ିଶାବାସୀ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ସ୍ୱପ୍ନ ଦେଖିଥିଲେ। ଉଡ଼ାଣ ଯୋଜନାର ଝାରସୁଗୁଡ଼ା ସହ ରାୟପୁର ସଂଯୁକ୍ତ ହେଉଛି, ଯାହା ଉଡେ ଦେଶ କା ଆମ ନାଗରିକ ପରିଯୋଜନାକୁ ସଫଳ କରୁଛି ଏବଂ ଉଡ଼ାନ ବିମାନ ୱାଟର କ୍ୟାନନ ସାଲ୍ୟୁଟ୍, ପାଣି ଫୁଆର ସଲାମିକୁ ଗ୍ରହଣ କରି ଆଗକୁ ବଢୁଛି, ଯାହା ଆପଣମାନେ ଦେଖୁଛନ୍ତି। ଏବଂ ଝାରସୁଗୁଡ଼ା ତଥା ପଶ୍ଚିମ ଓଡ଼ିଶା ଅଧିବାସୀଙ୍କର ଯେଉଁ ସ୍ୱପ୍ନ ରହିଥିଲା ତାକୁ ସାକାର କରିବା ପାଇଁ ଏହା ମଧ୍ୟ ପ୍ରସ୍ତୁତ ଅଛି ଏବଂ ଏଥିସହିତ ଆମ ସମସ୍ତଙ୍କର ଦୀର୍ଘ ଦିନର ସ୍ୱପ୍ନ ଏବଂ ଅପେକ୍ଷାର ଅନ୍ତ ଘଟିଛି, ସ୍ୱପ୍ନ ହୋଇଛି ସାକାର। ଆମେ ବିଶେଷ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଏବଂ ବରେଣ୍ୟ ଅତିଥିଙ୍କ ଉପସ୍ଥିତିରେ ଏହା ସମ୍ପାଦିତ ହୋଇଥିବାରୁ କୃତଜ୍ଞତା ନିବେଦନ କରୁଛୁ ଏବଂ ଏହା ପରେ ପରେ ରହିଛି ପ୍ରସ୍ତୁତ है उड़ान फ्लाइट के ऊपर एक वृत्तचित्र।
उड़ान शब्द सुनने मात्र से ही बहुत सारी कल्पनाएं मन में कुलांचे मारने लगती हैं। इन्हीं कल्पनाओं में से एक है अपने गंतव्य स्थान तक शीघ्र और सुरक्षित पहुंचना। उस पर भी अगर यात्रा का मार्ग हवाई हो तो कहने ही क्या, मानो सपना ही सच हो गया। इस सच होते सपने को आम आदमी की पहुंच तक लाने का श्रेय जाता है भारत सरकार के नागर विमानन मंत्रालय को। उड़ान योजना के अंतर्गत 500 किलोमीटर की हवाई यात्रा के लिए अधिकतम 2500 रुपए प्रति व्यक्ति किराया निर्धारित किया गया।
हमारे देश में गरीब व्यक्ति की एक पहचान है, वो हवाई चप्पल पहनता है और मैं चाहता हूं कि हवाई जहाज में हवाई चप्पल वाले लोग दिखाई दें।
इस अभूतपूर्व कदम ने मात्र एक वर्ष में 56 नए एयरपोर्ट और 31 हेलीपैड जोड़कर नया कीर्तिमान स्थापित किया है। उड़ान मतलब उड़े देश का आम नागरिक अपने ध्येय को सार्थक करते हुए आम आदमी के सपनों को नई ऊंचाइयां दे रहा है। उड़ान, सब उड़े, सब जुड़े।
ତେବେ ଆପଣମାନେ ସିଧାସଳଖ ଦେଖୁଥିଲେ ଝାରସୁଗୁଡ଼ାରୁ ରାୟପୁର ଫ୍ଲାଇଟ୍ର ଫ୍ଲାଗ୍ ଅପ୍ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଏହାର ଫ୍ଲାଗ୍ ଅପ୍ କରିଛନ୍ତି ଏବଂ ପ୍ରଥମ ବିମାନ ତାର ଉଡ଼ାଣ ଭରିଛି। ନିହାତି ଭାବରେ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ କୁହାଯାଇପାରେ ଯେ ନୂଆଖାଇ ଭେଟି ଯେଉଁ କଥା ପୂର୍ବରୁ ବି ଦଳର ବରିଷ୍ଠ ନେତାମାନେ କହୁଥିଲେ। ତେବେ ଆପଣମାନେ ସିଧାସଳଖ କାର୍ଯ୍ୟକ୍ରମରୁ ତାଜା ପ୍ରସାରଣ ଦେଖୁଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ ଦିନର ସ୍ୱପ୍ନ ଥିଲା ଏବଂ ଯାହା କେନ୍ଦ୍ର ସରକାରଙ୍କର ଉଡ଼ାଣ ଯୋଜନା ରହିଛି ତାରି ଅଧୀନସ୍ଥ ଏହି ବିମାନ ବନ୍ଦର ନିର୍ମାଣ ହେଇଛି। ପାଖାପାଖି 909.22 ଏକର ପରିମିତ ଜାଗାରେ ଠିଆ ହୋଇଛି ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର।
ଏବଂ ଅନେକ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି। ରାଜ୍ୟ ସରକାରଙ୍କର ମଧ୍ୟ ବଜେଟରୁ ଟଙ୍କା ଯାଇଛି, ବ୍ୟୟବରାଦ ପାଖାପାଖି 75 କୋଟି ଟଙ୍କା ହେଇଛି ଏବଂ ଯେଉଁ ସ୍ୱପ୍ନ ଦୀର୍ଘ ଦିନର ଥିଲା ସେଇଟା ସାକାର ହେଇଛି। ଏବଂ ବର୍ତ୍ତମାନ ଆପଣମାନେ ଗୋଟିଏ ପାଖରେ ଚିତ୍ର ଦେଖିପାରୁଛନ୍ତି, ଦୃଶ୍ୟ ଦେଖିପାରୁଛନ୍ତି, ମଞ୍ଚ ଉପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଗଣେଶୀ ଲାଲ ଅଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରେଶ ପ୍ରଭୁ ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ଦେହରୁ ଆମେ ଲଗାତାର ଟିକି ଟିକି ଅପଡେଟ୍ ଆପଣଙ୍କୁ ଦେଖାଉଛୁ। ଏବଂ ଯେଉଁ ଅତିଥିମାନେ ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବା ପାଇଁ କୁହନ୍ତୁ ବା ଯେଉଁମାନେ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ସମଗ୍ର ପଶ୍ଚିମ ଓଡ଼ିଶାରୁ ଲୋକ ଯାଇଛନ୍ତି ଏବଂ କ'ଣ ଆହ୍ୱାନ ଦେଉଛନ୍ତି, ବିକାଶର ଆହ୍ୱାନ ଦେଉଛନ୍ତି ବା ଯେଉଁ ଉଦୟ କଥା କୁହାଯାଉଛି, ପୂର୍ବୋଦୟ କଥା କୁହାଯାଉଛି, ତାକୁ ନେଇ କ'ଣ ବାର୍ତ୍ତା ରହିଛି, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଏବଂ ବର୍ତ୍ତମାନ କିଭଳି ଭାବରେ ଫ୍ଲାଇଟ୍ ଉଡ଼ାଣ ଭରୁଛି ଆପଣମାନେ ଦେଖିପାରୁଛନ୍ତି।
Congratulate and we welcome Honorable Prime Minister and other dignitaries, and the rest of the dignitaries are seeing the Prime Minister and other dignitaries off. ଆପଣମାନଙ୍କୁ ପୁଣି ଥରେ ଆଜିର ଏ କାର୍ଯ୍ୟକ୍ରମକୁ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ପୁଣି ଥରେ ଆମର ଷ୍ଟୁଡିଓ ଡିସ୍କସନକୁ ଆଗେଇ ନେବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ପୁଣି ଥରେ ଶ୍ରୀଯୁକ୍ତ ସାହୁ। ଏଇଠି ଗୋଟେ ଯଦି କଥା ଦେଖିବା ଆମେ, ତାହେଲେ ନୂଆଖାଇ ଭେଟି ପୂର୍ବରୁ ବି କହିଛନ୍ତି ବିଜେପି ନେତା, ବର୍ତ୍ତମାନ ବି କୁହାଯାଉଛି ଏବଂ ମୁଁ ପର୍ସନାଲି କହିବି ପଶ୍ଚିମ ଓଡ଼ିଶା ବାସିନ୍ଦା ହିସାବରେ ମତେ ବି ଲାଗେ ଯେ କମ୍ୟୁନିକେସନର ସୁବିଧା ଆହୁରି ମାତ୍ରାରେ ବଢିଯିବ ଏବଂ ଯୋଉ ବିକାଶ, ଯୋଉ ପୂର୍ବୋଦୟ କଥା କୁହାଯାଉଛି, ବୋଧହୁଏ ସେଇ ସ୍ୱପ୍ନ ସାକାର ହେବ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଟିଭି ସ୍କ୍ରିନ୍ ଆମେ ଦେଖୁଥିଲେ, ପ୍ରଥମ ବିମାନଟିଏ ଗଡ଼ିଲା, ରନୱେରେ ଗଡ଼ିଲା, ତାପରେ ଉଡ଼ାଣ ଭରିକିରି ଗଲା, ଆକାଶରେ ଯାଉଛି। ଏଇ ଯେଉଁ ମୁହୂର୍ତ୍ତଟାକୁ ଦେଖିବା ପାଇଁ ପଶ୍ଚିମ ଓଡ଼ିଶାବାସୀ ଅନେକ ଦିନରୁ ଗୋଟେ ଚାତକ ଭଳି ଚାହିଁ ରହିଥିଲେ। ଆଜି ସେ ତାଙ୍କ ସାମ୍ନାରେ ଦେଖିଲେ, ଆଉ କାଲି ସକାଳେ ସେମାନେ ସେଥିରେ ନିଜେ ଯାତ୍ରା କରିପାରିବେ ବିଭିନ୍ନ ସହରକୁ। ଯେମିତି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଉଡ଼ାନ ସ୍କିମ୍ରେ ଏଟାକୁ ମାନେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ପ୍ରଧାନମନ୍ତ୍ରୀ କହୁଥିଲେ 500 କିଲୋମିଟର ଯିବା କହିଲେ ମାତ୍ର 2500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକୁ ସମସ୍ତେ ତାକୁ ବ୍ୟୟ କରିପାରିବେ। ଆମେ ଯେଉଁ କହୁଥିଲେ ଯେ ଧରନ୍ତୁ ଗୋଟେ ସାଧାରଣ ଲୋକ, ତାକୁ ହଠାତ୍ କିନା ଦରକାର ପଡ଼ିଲା ରାୟପୁର ଯିବା ପାଇଁ କିମ୍ବା ତାକୁ 500 କିଲୋମିଟର ଭିତରେ କୌଣସି ଜାଗାକୁ ଯିବାକୁ ପଡ଼ିଲା, ତାକୁ ଆପଣ ଦେଖିବେ ଟ୍ରେନ୍ ଖର୍ଚ୍ଚ ଯେତିକି, ବର୍ତ୍ତମାନ ସେ ବିମାନରେ ମଧ୍ୟ 2500 ଟଙ୍କା ଦେଇକରି ସେ ଯାଇପାରିବ। ତ ଏଇଟା ଉଭୟ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଲେ ତାଙ୍କର ଭାଷଣରେ ଯେ ଏଇଟା ଗୋଟେ ଇକୋନୋମିକ୍ ହବ୍ ହେଇକରି ଗୋଟେ ଇମର୍ଜ କରିବ ଏବଂ କାହିଁକି ଏଇଟା ଷ୍ଟ୍ରାଟେଜିକାଲି ଲୋକେଟେଡ୍ ଆପଣଙ୍କର ବିଟୱିନ୍ ଆପଣଙ୍କର ରାୟପୁର, ରାଞ୍ଚି, ତା ଭିତରେ ଏଇଟା ରହୁଛି ଏବଂ ଭୁବନେଶ୍ୱର ମଧ୍ୟରେ ରହୁଛି। ଏଇ ଯେଉଁ ତିନିଟା ରାଞ୍ଚି, ରାୟପୁର, ଭୁବନେଶ୍ୱର, ଏଇ ଟ୍ରାଏଙ୍ଗଲ ଭିତରେ ସେ ରହୁଛି। ଏଇ ଯେଉଁ ତିନିଟା ଯେଉଁ ଏୟାରପୋର୍ଟ ରହିଛି ତା ସହିତ ସିଧାସଳଖ କନେକ୍ଟିଭିଟି ରହିବ। ଆଉ ଏଇଥିପାଇଁ ଯେହେତୁ ଏ ତିନିଟା ଯାକ ଏୟାରପୋର୍ଟ ମଝିରେ ରହୁଛି, ଆର ଗୁରୁତ୍ୱ ଆହୁରି ଅଧିକ ବଢ଼ିଯାଇଛି। ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କର କେବଳ କାହିଁକି, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଗୋଟେ ଆମେ କହିପାରିବା ଗୋଟେ ରିଏଲାଇଜେସନ୍। ଏବଂ ତା ଦେହରେ ପୂର୍ବ ଓଡ଼ିଶାର ଲୋକମାନେ ପଶ୍ଚିମ ଓଡ଼ିଶା ସହିତ ସିଧାସଳଖ ଯୋଡ଼ି ହେଲେ ଏବଂ ପଶ୍ଚିମ ଓଡ଼ିଶା ଆଜି ସମଗ୍ର ଭାରତ କାହିଁକି ସମଗ୍ର ବିଶ୍ୱ ସହିତ ବି ଯୋଡ଼ି ହେଇଗଲା। ଗୋଟେ ସେମାନଙ୍କ ଭିତରେ ଯେଉଁଟା ରହୁଥିଲା ଯେ ସେମାନେ ଆମେ ଭୁବନେଶ୍ୱର ଯିବୁ କି ରାଞ୍ଚି ଯିବୁ କି ରାୟପୁର ଯିବୁ, ଆଜି ସେ ନିଜ ଘର ପାଖରୁ ସେମାନେ ଖୁବ୍ ସହଜରେ ସେମାନେ ବିମାନରେ ଯାତ୍ରା କରିପାରିବେ। ତ ତାଙ୍କର ସେ ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଯଦି ଆମେ ସମସ୍ତେ ମିଶିପାରିବା, ସବୁ ଯଦି କୋଅର୍ଡିନେସନ୍ ଗୋଟେ ରହିବ, ତାଙ୍କ ଭାଷଣ ପ୍ରସଙ୍ଗରେ ଯାହା ଉଲ୍ଲେଖ କରୁଥିଲେ, ତାହେଲେ ଆମର ଯେଉଁ ଅର୍ଥନୈତିକ ଆକ୍ଟିଭିଟିଜ୍ ରହିଛି ସେଗୁଡ଼ାକୁ ଆମେ ଅଧିକ ଆହୁରି ବେଗଗାମୀ କରିପାରିବା। ଏବଂ ଯେଉଁଗୁଡ଼ା ରହିଯାଇଛି ଯେ ଆମର ଭାରତର ପଶ୍ଚିମାଞ୍ଚଳ ଯେତେବେଳେ ଗ୍ରୋ କରୁଛି ବା ତାର ଅଭିବୃଦ୍ଧି ହେଉଛି, ପୂର୍ବାଞ୍ଚଳ ଯେଉଁ ପଛରେ ରହିଯାଇଛି, ପୂର୍ବାଞ୍ଚଳକୁ ମଧ୍ୟ ଆମେ ତା ଦେହରେ ସେଇ ଯେଉଁ ପ୍ରଗତିର ଯେଉଁ ଗତିର ପ୍ରଗତିର ବା ଗତି ରହିଛି ତା ଦେହରେ ଆମେ ସାମିଲ କରିପାରିବା। ନିଶ୍ଚିତ ଭାବରେ ଏଇଟା ଗୋଟେ
ନିହାତି ସବୁଠୁ ବଡ଼ ଜିନିଷ ହେଉଛି ଯୋଉ କନେକ୍ଟିଭିଟି କଥା କୁହାଯାଉଛି, କମ୍ୟୁନିକେସନ କଥା କୁହାଯାଉଛି, ପାଖାପାଖି ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ଏହାଦ୍ୱାରା ଉପକୃତ ହେବେ ଏବଂ ବୋଧହୁଏ ଯୋଉ ବିକାଶର ବାଟ ରହିଛି ତା ଆହୁରି ଫିଟିଯିବ, ସୁଗମ ହେବ, ସେଇ ଆଶା ହିଁ କରିବା।
କନେକ୍ଟିଭିଟି।
ଆଗକୁ ମଧ୍ୟ ଦର୍ଶକ ବନ୍ଧୁ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଟିକିନିକି ଅପଡେଟ୍ ଆପଣଙ୍କୁ ଦେଉଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ସମ୍ପର୍କରେ। ପ୍ରଥମେ ତାଳଚେର ଗଲେ, ତାପରେ ଝାରସୁଗୁଡ଼ା ଗଲେ, ବିମାନବନ୍ଦର ଲୋକାର୍ପଣ କଲେ। କିଛି ସମୟ ପୂର୍ବରୁ ସେ ସାଧାରଣ ସଭାକୁ ଉଦ୍ବୋଧନ ଦେଉଥିଲେ ଏବଂ କ'ଣ ସେ କହୁଥିଲେ ଆପଣ ସିଧାସଳଖ ତାଙ୍କରି ମୁହଁରୁ ଶୁଣୁଥିଲେ। ଏବଂ ଏହାକୁ ନେଇ ଆମେ ଆମର ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଜାରି ରଖିଛୁ। ଏନେଇ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି, ପୁଣି ଥରେ ପରିଚୟ ଦେଇଦେଉଛି, ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୋଟାମୋଟି ଭାବରେ ମୋଦି କ'ଣ କହିଲେ ଆପଣ ଶୁଣିଲେ। ଆମେ ଯଦି କେବଳ ଝାରସୁଗୁଡ଼ା ଉଦ୍ବୋଧନ କଥା ଆଲୋଚନା କରିବା, ତାହେଲେ 4 ବର୍ଷରେ ମୋଦି ସରକାର କ'ଣ କରିଛି, ବୋଧହୁଏ 50% ସେଇଆ ହିଁ କହିବାକୁ ଚାହିଁଲେ ମୋଦି ତାଙ୍କ ଅଭିଭାଷଣରେ।
ଝାରସୁଗୁଡ଼ାର ଏଇ ଯେଉଁ ପବ୍ଲିକ ମିଟିଂଟାକୁ ଯଦି ଆମେ ତାକୁ ଅନୁଶୀଳନ କରିବା, ତାହେଲେ ଦୁଇ ତିନିଟି କଥା ସେ କରିବା ମାନେ ଚାହିଁଛନ୍ତି କହିବା ପାଇଁ। ପ୍ରଥମ, ଏଥିରୁ ଗୋଟେ ସ୍ପଷ୍ଟ ବାରି ହୋଇପଡ଼ୁଛି ଗୋଟେ ଏକ୍ସପେକ୍ଟେଡ ଲାଇନ୍ସରେ ଏଇ ଯେଉଁ ସାଧାରଣ ସଭାରେ ସେ କିଛି ଗୋଟେ ପଲିଟିକାଲ ମେସେଜ ଦେବାକୁ ଚାହୁଁଥିଲେ। କାରଣ ଆଉ ଯେଉଁ ଦୁଇଟି ମିଟିଂ ଥିଲା ଆପଣଙ୍କର ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟର ସେ ଯେଉଁ ପୁନର୍ନ୍ୟାସ ମିଟିଂ ହେଉ କିମ୍ବା ଏୟାରପୋର୍ଟ ଯେଉଁ ତାର ଶୁଭ ଉଦ୍ଘାଟନ, ସେଠି ତାଙ୍କର କହିବାର ସ୍କୋପ୍ ନଥିଲା। ଏବଂ ଯେତେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟାଏ ସୁଚିନ୍ତିତ ରଣନୀତି କରାଯାଇଥିଲା ଯେ ଏଇ ଦୁଇଟା ପ୍ରକଳ୍ପ ଉଦ୍ଘାଟନ ଆଳରେ ଦୁଇଟି ସଭା କରାଯିବ, ଯେଉଁଠି ତାଙ୍କର କର୍ମୀମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ, ପ୍ରେରିତ କରିବା ପାଇଁ ଦୁଇଟି ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏବଂ ଏଇ ଯେଉଁ ଦୁଇଟି ସାଧାରଣ ସଭାରେ ମୋଦି ଯେଉଁଟାକ ଆଶା କରାଯାଉଥିଲା ଯେ କର୍ମୀମାନଙ୍କର, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ମନ ରଖିବା ପାଇଁ କିଛି କଥା କହିବେ, ଏବଂ ସେଇ କଥା ସେ କହିଛନ୍ତି। କର୍ମୀମାନେ ସବୁବେଳେ ଚାହାନ୍ତି ଯେ ସେ ସରକାରଙ୍କର ସଫଳତା କୁହନ୍ତୁ, କେନ୍ଦ୍ର ସରକାରଙ୍କର ସଫଳତା କୁହନ୍ତୁ, ଏବଂ ଯେ ରାଇଭାଲ ଅଛନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କ ବିପକ୍ଷରେ କିଛି କୁହନ୍ତୁ। ଏବଂ ମୋଦି କର୍ମୀଙ୍କ ମନ ରଖିଲା ଭଳିଆ ଏଇ ଦୁଇଟି ସାଧାରଣ ସଭାରେ କଥା କହିଛନ୍ତି। ପ୍ରଥମଟି ଦେଖନ୍ତୁ, ଯଦି ଯେଉଁ ଝାରସୁଗୁଡ଼ା ସାଧାରଣ ସଭାରେ ପ୍ରଥମ ସେ ଇମୋସନାଲି ଗୋଟେ କନେକ୍ଟ ହେବା ପାଇଁ ଚେଷ୍ଟା କରିଛନ୍ତି ଲୋକମାନଙ୍କ ସହିତ। ଆରମ୍ଭ କଲେ ଜୟ ଜଗନ୍ନାଥରୁ। ଜୟ ଜଗନ୍ନାଥ ହେଲେ ଜଗତର ନାଥ ଏବଂ ଓଡ଼ିଶାର ଆରାଧ୍ୟ ଦେବତା, ତାଙ୍କ ନାଁ ଧରିଲେ। ଥରେ ନୁହେଁ, ତିନି ତିନି ବାର ସେ ତାଙ୍କ ନାଁକୁ ଉଚ୍ଚାରଣ କଲେ। ତାପରେ ସ୍ଥାନୀୟ ଅଞ୍ଚଳର ଆରାଧ୍ୟା ଦେବୀ ସମଲେଶ୍ୱରୀଙ୍କର ନାଁ ନେଲେ ଏବଂ ଗୋଟେ ଧାର୍ମିକ ଇଏରୁ ସେ ଗଲେ। ପୁଣି ଗୋଟେ କଥା କହିଦେଉଛି, ହଁ, କୋଶଳୀ ଭାଷାରେ ସେ କଥା ହେଲେ, ଆଞ୍ଚଳିକ ଭାଷାରେ।
ବଡ଼ କଥା ହଉଛି ସେ ସମ୍ବଲପୁରରେ ବି କଥା ହେଲେ, ସେ ଆଞ୍ଚଳିକ ଭାଷାରେ ବି କଥା ହେଲେ,
ମୁଁ କହିଲି ପ୍ରଥମ ସେଥିପାଇଁ କହିଲି ଇମୋସନାଲ କନେକ୍ଟ କରିବା ପାଇଁ, ଧର୍ମୀୟ ଭାବନା ନେଇକରି ଗୋଟେ ପ୍ରଥମ କନେକ୍ଟ କଲେ। ତାପରେ କୋଶଳୀ ଭାଷାରେ ସେ କଥାବାର୍ତ୍ତା କଲେ, ସ୍ଥାନୀୟ ଅଞ୍ଚଳ ସହିତ ଗୋଟେ ଇମୋସନାଲ କର୍ଡ ଗୋଟେ ସ୍ଥାପନ କରିବା ପାଇଁ। ତାପରେ ସେ ଦେଖନ୍ତୁ ଧର୍ମୀୟ ଭାବନାରୁ ଗଲେ, ଗୋଟେ ଇତିହାସକୁ ଗଲେ, କିଛି ବିପ୍ଳବୀମାନଙ୍କର ନାଁ ନେଲେ, ବୀର ସୁରେନ୍ଦ୍ର ସାଇଙ୍କର ନାଁ ନେଲେ, ମାଧବ ସିଂଙ୍କର ନାଁ ନେଲେ ଏବଂ ଆହୁରି ଅନେକ ବିପ୍ଳବୀଙ୍କର ନାଁ ନେଲେ। ଏବଂ ତାପରେ ଗଲେ ସାମାଜିକ କ୍ଷେତ୍ରକୁ, ସାହିତ୍ୟ ଜଗତର ସେ ଅଞ୍ଚଳର ଉଜ୍ଜଳ ଜ୍ୟୋତିଷ୍କ ଯିଏ ଗଙ୍ଗାଧର ମେହେରଙ୍କର ନାଁ ନେଲେ। ସବୁ କ୍ଷେତ୍ରର ବରପୁତ୍ରଙ୍କର ନାଁ ସେ ନେଲେ ଏବଂ ସ୍ଥାନୀୟ ଭାଷାରେ ବି ଭାଷଣ ଦେଲେ। ପ୍ରଥମେ ଇମୋସନାଲ କନେକ୍ଟ ସେ କଲେ। ତାପରେ ସିଧାସଳଖ ସେ ତାଙ୍କର ସରକାରଙ୍କର ସଫଳତା କଥା କହିଲେ ଯେ କ'ଣ କ'ଣ ତାଙ୍କ ସରକାରଙ୍କର ଆଭିମୁଖ୍ୟ, ତାଙ୍କ ସରକାରଙ୍କର ପ୍ରଗତିର ବେଗ କଥା ରଖିଲେ। ଏବଂ ଧୀରେ ଧୀରେ ଯାହା ଆଶା କରାଯାଉଥିଲା ସେ ତାଙ୍କର ଗିୟରଟାକୁ ସିଫ୍ଟ କରିବେ ଟୁୱାର୍ଡସ୍ ମାନେ ତାଙ୍କର ଯେଉଁ ରାଇଭାଲ ଅଛନ୍ତି, ବେସିକାଲି କହିଲେ ବିଜେଡି ସରକାରଙ୍କ ଉପରେ ତାଙ୍କର ଯେଉଁ ଆକ୍ରମଣଟା ଯେଉଁ କରିବା ଆଶା କରାଯାଉଥିଲା ସେଇଟା ମଧ୍ୟ କଲେ। ଭେଲ୍ଡ ୱେରେ ଗୋଟେ ଛଦ୍ମବେଶରେ ସେ ଆକ୍ରମଣ କରିବାକୁ ଚାହିଁଲେ ଯେ ଏକ ସରକାର କରପ୍ଟ ବୋଲି। କେମିତି କହିଲେ ଯେ କୃଷକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ସେ ପ୍ରଶ୍ନ ଛଳରେ ପଚାରିଲେ, ଏ ଯୋଜନା ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି କି? ପ୍ରଶ୍ନ ତାଙ୍କ ଚିରାଚରିତ ଷ୍ଟାଇଲରେ ସେ ଗୋଟାଏ ଇଣ୍ଟରାକ୍ଟିଭ ୱେରେ ସେ ତାଙ୍କୁ ପ୍ରଶ୍ନ କଲେ। ଏବଂ ଆହୁରି କଥା ଅନେକ କଥା କହିଲେ ଯେ ଅନେକ ଗୁଡ଼ିଏ ଯୋଜନା କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ, ତାକୁ ରାଜ୍ୟ ସରକାର ଠିକ୍ ରୂପେ କାର୍ଯ୍ୟକାରୀ କରୁନାହାନ୍ତି। ଚାଷୀମାନଙ୍କ କଥା କ୍ଷେତ ହଉ, ଚାଷୀମାନଙ୍କ କଥା ହଉ, ଚାଷୀମାନଙ୍କର ସେ କହିଲେ ଯେଉଁ MSP କଥା କହିଲେ, MSP ଇତ୍ୟାଦି ଦିଆଯାଉଛି, କିନ୍ତୁ ତାକୁ ଠିକ୍ ଭାବରେ ଏଠି କାର୍ଯ୍ୟକାରୀ କରାଯାଉନି। ଅନେକ କଥା କାଗଜ କଲମରେ କେବଳ ଦେଖାଯାଉଛି। ଧାନ ଯେଉଁ ମଣ୍ଡିକି ନିଆଯାଉଛି,
ମାନେ ମୋଟାମୋଟି କାଉଣ୍ଟର ଆଟାକ୍ ବି ଆମେ କହିପାରିବା, କାରଣ ଏମଏସପି କୁ ନେଇ ବାରମ୍ବାର ଆଜ୍ଞା ସମାଲୋଚନାର ଶିକାର ତାଙ୍କୁ ବି ହେବା ପାଇଁ ପଡିଛି।
କାଉଣ୍ଟର ଆଟାକ୍ କରିଛନ୍ତି। ହଁ, ସେ କହିଛନ୍ତି ଯେ MSPରେ ଆମେ ବୃଦ୍ଧି କରିଛୁ ଏବଂ ଯେଉଁ ଧାନ କିଣାଯାଉଛି, ଚାଷୀମାନଙ୍କ ଧାନ କିଣାଯାଉଛି, କାଗଜପତ୍ରରେ କରାଯାଉଛି ଏବଂ ଯେଉଁ ଲୋନ୍ କଥା ବି କହିଲେ ସେଗୁଡ଼ାକ ପ୍ରକୃତ ଚାଷୀମାନଙ୍କ ପାଖରେ ଯାଉନି, କାଗଜପତ୍ରରେ ସେଗୁଡ଼ାକ ପ୍ରଦର୍ଶନ କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ସେ ତାପରେ ଆକ୍ରମଣ କରିଛନ୍ତି। ଆଉ ଗୋଟେ ପରସେଣ୍ଟେଜ କଥା କହିଛନ୍ତି, ପିସି, ଯେ ଏଠି ଗୋଟେ ପିସି ପରସେଣ୍ଟେଜ ଗୋଟେ କଲଚର ହେଇଯାଇଛି। ତା ଅର୍ଥ ସେ ସିଧା ସଳଖ କହିଛନ୍ତି ସରକାରଙ୍କୁ, ବିଜେଡି ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହିବା ପାଇଁ ଚେଷ୍ଟା କରିଛନ୍ତି। ତ ଏଇଟା ତାଙ୍କର ଏଇ ଯେଉଁ ରାଜନୈତିକ, ଆକୁ କୁହନ୍ତି ପଲିଟିକାଲ ପୋଶ୍ଚରିଂ। ସେ ପଲିଟିକାଲ ପୋଶ୍ଚରିଂ ଯାହା ତାଙ୍କର କର୍ମୀମାନେ ଆଶା କରୁଥିଲେ, ବିଜେପିର କର୍ମୀମାନେ ଆଶା କରୁଥିଲେ, ସେ ପଲିଟିକାଲ ପୋଶ୍ଚରିଂ ମଧ୍ୟ ଦେଖାଇଛନ୍ତି। ଏବଂ ବର୍ତ୍ତମାନ ଦେଖିବା କଥା ଯେ ବିଜେଡିର ଅଛନ୍ତି ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ତାଙ୍କର ସ୍ପୋକ୍ସ ପର୍ସନ ମାନେ ଅଛନ୍ତି, ମୋଦିଙ୍କର ଏଇ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସେମାନେ କିଭଳି ତାକୁ ପ୍ରତିହତ କରୁଛନ୍ତି, ତା ବିରୁଦ୍ଧରେ କ'ଣ ପ୍ରତିକ୍ରିୟା ରହୁଛି ତା ସନ୍ଧ୍ୟାବେଳକୁ ଜଣାପଡ଼ିବ।
ଆପଣ ଦେଖନ୍ତୁ, ଏଇଠି ଗୋଟେ କ୍ରେଡିଟ୍ ରାଜନୀତି କଥା ବି ଆସୁଛି। ପୂର୍ବରୁ ବି ଆମେ ଆଲୋଚନା କରୁଛେ, ଗୋଟେ ଆୟୁଷ୍ମାନ ଭାରତ କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ଦୁଇଟାକୁ କମ୍ପେୟାର କଲେ ମୋଦି। ଆପଣ ପୂର୍ବରୁ ବି ଦେଖିଛନ୍ତି ରାଜ୍ୟ ସରକାର ବି ତାଙ୍କର ଯୋଜନାଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କେତେ ପ୍ରୟାସ କରିଛନ୍ତି। ଯୋଉ ଆଡଭର୍ଟାଇଜମେଣ୍ଟର ଯୋଉ ରେସ୍ଟା ରହିଛି, ଯୋଉ କ୍ରେଡିଟ୍ ରେସ୍ଟା ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ଯେଉଁ ପଲିଟିକ୍ସ ଅଫ୍ କ୍ରେଡିଟ୍ 2014ରୁ ଆରମ୍ଭ ହୋଇଛି ଓଡ଼ିଶାରେ, ଯେଉଁ ଶ୍ରେୟ ନେବାର ଯେଉଁ ଗୋଟାଏ ତାଙ୍କ ସଂଗ୍ରାମ ଚାଲିଛି, ସମର ଚାଲିଛି, 2014ରୁ ଚାଲିଛି। ଅତୀତରେ ୟୁପିଏ ସରକାର ଓଡ଼ିଶା ପାଇଁ କିଛି କରିନାହାନ୍ତି ବୋଲି କହିପାରିବାନି, ଅନେକ କିଛି କରିଛନ୍ତି, କିନ୍ତୁ ଯେଉଁ ଗୋଟାଏ ବ୍ୟାଟେଲ୍ ଅଫ୍ କ୍ରେଡିଟ୍ ଚାଲିଥିଲା, ସେ ବ୍ୟାଟେଲ୍ ଅଫ୍ କ୍ରେଡିଟ୍ରେ ଓଡ଼ିଶାର କଂଗ୍ରେସ ନେତା ବହୁତ ପଛେଇ ଯାଇଥିଲେ। କିନ୍ତୁ ଯେତେବେଳେ ଦେଖିବା 2014ରେ କେନ୍ଦ୍ର ସରକାର ବିଜେପି ଯେତେବେଳେ କେନ୍ଦ୍ର ସରକାର ଗଠନ କଲା, ଠିକ୍ ତା ପରଠାରୁ ଗୋଟେ ବ୍ୟାଟେଲ୍ ଅଫ୍ କ୍ରେଡିଟ୍ ଆରମ୍ଭ ହେଇଯାଇଛି। ପ୍ରଥମେ ସେମାନେ ଦେଖନ୍ତୁ ଓଡ଼ିଶାର ମୋଦି ସରକାର ଓଡ଼ିଶାର ପଲିଟିକାଲ ନେଟୱାର୍କକୁ ସେମାନେ ରେକଗ୍ନାଇଜ୍ କଲେ। ଅତୀତରେ ଆମେ ଯେତେବେଳେ ଦେଖିଛେ ଓଡ଼ିଶା 19ଟା ପର୍ଯ୍ୟନ୍ତ କଂଗ୍ରେସର ଏମ୍ପିଙ୍କୁ ପଠେଇଥିବ, କିନ୍ତୁ ଜଣେ ବି କ୍ୟାବିନେଟ୍ ମିନିଷ୍ଟର ନଥିବେ। ମୋଦିଙ୍କର ଷ୍ଟ୍ରାଟେଜି ହେଲା ତାଙ୍କର ବିଜେପିର ଷ୍ଟାଇଲ ଅଫ୍ ଫଙ୍କସନିଂ, ସେମାନେ 10 ବର୍ଷ 15 ବର୍ଷ ପାଇଁ ଆଗୁଆ ରଣନୀତି ନିର୍ଦ୍ଧାରଣ କରନ୍ତି। ଯେତେବେଳେ 2014ରେ 282 ଆସନ ନେଇକରି ଆସିଲେ, ସେତେବେଳେ ସେମାନେ ଜାଣିଥିଲେ they can't repeat this success in 2019 elections. ତ ତାଙ୍କୁ ତାର ଯେଉଁ ଲସ୍ ହେବ ତାକୁ କମ୍ପେନସେଟ୍ କରିବାକୁ ଗଲେ ତାଙ୍କୁ ପୂର୍ବ ଭାରତରେ କୌଣସି ଅଞ୍ଚଳ ଦେଖିବାକୁ ପଡ଼ିବ। ତ ପୂର୍ବ ଭାରତରେ କେଉଁ ଅଞ୍ଚଳ ଭଲନେରେବଲ୍, କେଉଁଠି ଗୋଟେ ଗ୍ରୋଥ ପ୍ରସ୍ପେକ୍ଟିଭ ରହିଛି, ନିଶ୍ଚିତ ଭାବରେ ତାଙ୍କର ଗ୍ରୋଥ ପ୍ରସ୍ପେକ୍ଟିଭ ସେମାନେ ଦେଖୁଛନ୍ତି ଓଡ଼ିଶାରେ ରହିଛି, ଓଡ଼ିଶାର 20 ଆସନ ରହିଛି, ବେଙ୍ଗଲରେ ରହିଛି ଏବଂ ଆଉ କିଛି ନର୍ଥ ଇଷ୍ଟର୍ଣ୍ଣ ଯେଉଁ ଅଞ୍ଚଳ ରହିଛି ସେଠି ଲୋକସଭା ଆସନ ଏତେ ଅଧିକ ନୁହେଁ, ଗୋଟିଏ ଦୁଇଟା ଏମିତି ରହିଛି, କିନ୍ତୁ ଏଠି 20ଟା ରହିଛି, ପଶ୍ଚିମବଙ୍ଗରେ ପାଖାପାଖି 40ଟା ରହିଛି। ତ
ମାନେ ପୁରା କହିବାକୁ ଗଲେ ଗୋଟେ କେସ୍ ଷ୍ଟଡି ହେଇଛି, ଗୋଟେ ଏକ୍ସାମ୍ପଲ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଉଛି,
ଗୋଟେ ହଁ ପୁରା ସେମାନେ ପୁରା ଗୋଟେ ଷ୍ଟ୍ରାଟେଜିକ୍ ୱେରେ ଯାଉଛନ୍ତି। ଏବଂ ପଲିଟିକାଲ ମୁଁ ଯେଉଁଟା କହୁଥିଲି, ପ୍ରଥମରୁ 2014ରେ ସେମାନେ ଓଡ଼ିଶାର ପଲିଟିକାଲ ନେଟୱାର୍କକୁ ରେକଗ୍ନାଇଜ କଲେ। ଏଠୁ ଗୋଟିଏ ଆମେ ପଠେଇଲେ ଲୋକସଭା, ସେ ଦୁଇ ଦୁଇଟି ମନ୍ତ୍ରୀ କଲେ ଏବଂ ସେଇଠୁ ସେ ତାଙ୍କର ସ୍ପଷ୍ଟ ହେଇଯାଇଥିଲା ଯେ ଏ ଯେଉଁ ଦୁଇ ଜଣ ମନ୍ତ୍ରୀ ରହିବେ, ଅତୀତରେ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି, ତାଙ୍କର ଗୋଟେ ସମୀକ୍ଷା କରିଛନ୍ତି ଯେ କେନ୍ଦ୍ର ସରକାର ମାନେ ଯାହା ଦେଉଛନ୍ତି, ସେ ଟଙ୍କିକା ଚାଉଳ ରାଜନୀତି ଉଠେଇଥିଲେ ତାଲଚେରରେ, ତ ତାକୁ ଯେଉଁ କଂଗ୍ରେସର ନେତୃବୃନ୍ଦ ଏଠି ଥିଲେ ତାକୁ ସକ୍ସେସଫୁଲି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିନଥିଲେ।
ନିଜ ପ୍ରଡକ୍ଟଟାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ।
ଏବଂ ଆପଣ ସେଇ କଥା କହୁଛି, ପ୍ରଥମେ ଯେତେବେଳେ ଆସିଲେ ପଲିଟିକାଲ ନେଟୱାର୍କକୁ ସେମାନେ ରେକଗ୍ନାଇଜ କଲା ପରେ ଚାଉଳ ରାଜନୀତିକି ଆସିଲେ। ଚାଉଳ ରାଜନୀତିରେ ଆପଣ ଦେଖିବେ ଯେ ଆଜି ମୋଦି ସେଠି କହିଛନ୍ତି ଯେ 25ରୁ 30 ଟଙ୍କା ପର୍ଯ୍ୟନ୍ତ ଆମେ ଦେଉଛୁ, ଆଉ ଆପଣ ଯେଉଁ ଗୋଟିଏ ଟଙ୍କାରେ ପାଉଛନ୍ତି ସେଥିରେ 25 ଟଙ୍କାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି କେନ୍ଦ୍ର ସରକାର ଦେଉଛନ୍ତି, ଏବଂ ମୋଟ ଉପରେ କହିଛନ୍ତି ବର୍ଷକୁ 400 କୋଟି ଟଙ୍କା ପର୍ଯ୍ୟନ୍ତ ସେ ବାବଦରେ କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ କୁହାଯାଉଛି ଏ ଚାଉଳଟି ହେଉଛି ଯେ ରାଜ୍ୟ ସରକାରଙ୍କ ବୋଲି।
କିନ୍ତୁ ମୋଟାମୋଟି ଭାବରେ ସେମାନେ ବିଭିନ୍ନ ଦିଗକୁ ନେଇ ଫୋକସ୍ କରୁଛନ୍ତି। ଆପଣ ଦେଖନ୍ତୁ, ଅମିତ ଶାହା ବାରମ୍ବାର ଓଡ଼ିଶା ଗସ୍ତ କରିବା ବା ଜାତୀୟ କାର୍ଯ୍ୟକାରିଣୀ ଏଇଠି ହେବା, ଆହୁରି ଗୁରୁତ୍ୱ ଦିଆଯିବା। ୟାର ଭିତରେ ଗୋଟେ ବଡ଼ କଥା ହେଉଛି କଂଗ୍ରେସ ସରକାରଙ୍କୁ ମଧ୍ୟ ସମାଲୋଚନା କରାଯାଇଛି ଏବଂ କଂଗ୍ରେସ ବିକାଶମୂଳକ କାର୍ଯ୍ୟକୁ ଧୀମା ଗତିରେ କରୁଥିଲା, ଏଭଳିଆ ଅଭିଯୋଗ ଆଣିଛନ୍ତି। ତା ସହିତ ତାଙ୍କର ଗୋଟେ ଫ୍ୟାକ୍ଟ ରହିଥିଲା ଯେ ମୋଦି ଗୋଟେ କଥା କହିଥିଲେ ଯେ ଓଡ଼ିଶାକୁ 5 ବର୍ଷରେ 50,000 କୋଟି ଟଙ୍କା ଆସୁଥିଲା ଏନଡିଏ ସରକାର ସମୟରେ, କିନ୍ତୁ ବିଜେପି ସରକାର ଆସିବା ପରେ ଓଡ଼ିଶାକୁ 2 ଲକ୍ଷ କୋଟି ଟଙ୍କା ଦିଆଯାଇଛି।
ସେଟା 50,000 ନୁହେଁ, ସେଟା 82,000 କୋଟି ଟଙ୍କା।
ହଁ,
82,000 କୋଟି ଟଙ୍କା ଆସିଥିଲା 5 ବର୍ଷରେ ଉପା ସରକାର ସମୟରେ, ଏବଂ ଏ 4 ବର୍ଷ ଭିତରେ ସେ ପାଖାପାଖି କହିଛନ୍ତି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ମୋ ହିସାବରେ ଏକ୍ଜାକ୍ଟ ଟଙ୍କା ହେଉଛି 1,96,000 କୋଟି ଟଙ୍କା ଏପର୍ଯ୍ୟନ୍ତ ଆସିସାରିଛି, ସେ ପାଖାପାଖି 2 ଲକ୍ଷ ଟଙ୍କା କହିଲେ। ତ ନିଶ୍ଚିତ ଭାବରେ ଯେଉଁ ଗୋଟାକ ବ୍ୟୟବରାଦ ଓଡ଼ିଶା ପ୍ରତି ବଢ଼ିଛି, ଆମେ ଏଇଟା ଅସ୍ୱୀକାର କରିପାରିବାନି ଯେ ଏ ସରକାରଙ୍କ ସମୟରେ ଯେଉଁଟାକ ସେ ଦେଖୁଛନ୍ତି ଓଡ଼ିଶା ଗୋଟାଏ ପ୍ରସ୍ପେକ୍ଟିଭ ଏରିଆ ଯେଉଁଠି ପାର୍ଟିର ଗ୍ରୋଥ ହେଇପାରିବ, ତ ସବୁ ପ୍ରକାର ଯେତେ ପ୍ରକାର ଗୋଟାଏ ଷ୍ଟ୍ରାଟେଜିକାଲ ଲଢ଼େଇ ହେଇପାରିବ ତାକୁ ସେ ଲଢ଼ୁଛନ୍ତି ଏବଂ ବ୍ୟୟବରାଦ ବିଭିନ୍ନ କ୍ଷେତ୍ରରେ ସେ ବଢ଼େଇ ଚାଲିଛନ୍ତି। ଯେତେବେଳେ ଯେଉଁ ଦାବି ଗୋଟାଏ ରାଜନୈତିକ ସଂଘର୍ଷ ଯେତେବେଳେ ଦୁଇଟା ପାର୍ଟି ଭିତରେ ହୁଏ, ସେତେବେଳେ ସାଧାରଣ ଲୋକଙ୍କର ଲାଭ ହୁଏ। ଆମେ ଯେତିକି ଅବଲୋକନ କରିଛୁ, ନିରୀକ୍ଷଣ କରିଛୁ, ଏଇ 2 ବର୍ଷ ଭିତରେ ବିଜେପି ଆଉ ବିଜେଡି ଭିତରେ ଯେତେ ଟକରାଟକରି ହେଇଛି, ଗୋଟେ ବାହାରକୁ ଲାଗୁଥାଇପାରେ ଗୋଟେ ଅସ୍ୱସ୍ତିକର ବାତାବରଣ, କିନ୍ତୁ ତା ଦେହରେ ଓଡ଼ିଶା ଲୋକ ବେଶୀ ଫାଇଦା ପାଇଛନ୍ତି। ବହୁତ ପ୍ରୋଜେକ୍ଟ ଯେତେବେଳେ ବିଜେଡି ଡିମାଣ୍ଡ କରିଛି ତାକୁ ଇମିଡ଼ିଏଟଲି ତାକୁ ବିଜେପି ସରକାର ତାକୁ ପୂରଣ କରିଛନ୍ତି। ବହୁତ କେନ୍ଦ୍ରୀୟ ଅନୁଷ୍ଠାନ ଆସିଛି, ବହୁତ ଆପଣ ଦେଖନ୍ତୁ ସରକାରଙ୍କ ଭିତରେ ଗୋଟେ ପରସ୍ପର ସମନ୍ୱୟ ରହିଛି ଏବଂ ବାହାରକୁ ଗୋଟେ ଲାଗୁଛି ଗୋଟେ ତାଙ୍କ ଭିତରେ ଝଡ଼ ରହୁଛି, କିନ୍ତୁ ସମନ୍ୱୟ ରହିକରି ଆପଣଙ୍କର ମେଡିକାଲ କଲେଜ ପ୍ରାୟ ନିକଟରେ 3ଟି ମେଡିକାଲ କଲେଜ ତାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା ଏବଂ ଆହୁରି ମେଡିକାଲ କଲେଜ ବର୍ତ୍ତମାନ ମାନେ କାର୍ଯ୍ୟକ୍ରମ ପ୍ରକ୍ରିୟାରେ ରହିଛି।
ଲୋକ ତ ଫାଇଦା ପାଉଛନ୍ତି, କିନ୍ତୁ ଠିକ ଅଛି, ଏଇଠି ଗୋଟେ ଯଦି ଦେଖିବା, ଏଇଟା ଗୋଟେ ସମ୍ବେଦନଶୀଳ ସମୟ, କାରଣ କୁହାଯାଉଛି ଯେହେତୁ ଆଗକୁ ନିର୍ବାଚନ ଅଛି, ଏବେ ସବୁ ଜିନିଷ ହେଇଯାଇପାରେ, ଯାହା ଯାହା ଡିମାଣ୍ଡ ରହିଛି ତା ବି ଫୁଲଫିଲ୍ ହେଇଯାଇପାରେ।
ଏବଂ ଆହୁରି ଲୋକ ଫାଇଦା ପାଉଛନ୍ତି। ହଁ, ଆଜି ଗୋଟେ କଥା ଦେଖନ୍ତୁ, ଗୋଟେ ବଡ଼ ଡିମାଣ୍ଡ ଥିଲା ଆସେମ୍ବଲିରେ ଯେଉଁ ରିଜଲ୍ୟୁସନ ପାସ୍ କରାଯାଇଥିଲା, ବୀର ସୁରେନ୍ଦ୍ର ସାଏ ତାକୁ ଏୟାରପୋର୍ଟ ବୋଲି ଡିକ୍ଲେୟାର କରାଯାଉ। ଏପର୍ଯ୍ୟନ୍ତ ଫର୍ମ ଆଜି ଯେଉଁ ଏୟାରପୋର୍ଟରେ ଆମେ ଦେଖୁଛେ ଲେଖା ହେଇଛି ଝାରସୁଗୁଡ଼ା ଏୟାରପୋର୍ଟ ଲେଖା ହେଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଦେଲେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ତା ଅର୍ଥ ବୋଧେ ଗୋଟେ ସେଠି ଷ୍ଟ୍ରାଟେଜି ଥାଇପାରେ, ମେସେଜ ଦେବାକୁ ସେ ଚାହିଁଛନ୍ତି ବୋଧେ ଯେ ସିଧାସଳଖ ମୁଁ ଏଠି ଡିକ୍ଲେୟାର କରିଦେଲି ଏଇଟା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ବୋଲି।
ମାନେ ଆପଣ ଯାହା ଚାହୁଁଥିଲେ ସେଇଆ ହେଲା।
ଯାହା ଯାହା ଚାହୁଁଥିଲେ ସେୟା ପ୍ରଧାନମନ୍ତ୍ରୀଙ୍କ ପାଟିରୁ ଯେତେବେଳେ ବାହାରିଛି, ତ ଆଉ ଗୋଟେ ଫର୍ମାଲ ନୋଟିଫିକେସନ ହବା କି ଘୋଷଣା ହବା ତ ସେଟା ଗୋଟେ ବଡ଼ କଥା ନୁହେଁ। ତ ସବୁବେଳେ ଗୋଟେ ମୋତେ ଲାଗୁଛି ଗୋଟେ ଷ୍ଟ୍ରାଟେଜି ତାଙ୍କ ମାଇଣ୍ଡରେ ରହିଛି ପ୍ରଧାନମନ୍ତ୍ରୀଙ୍କର ବା ବିଜେପିର ଯେଉଁ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ଏବଂ ସେ ଷ୍ଟ୍ରାଟେଜି ନେଇକରି ଚାଲୁଛନ୍ତି। ଯେତେବେଳେ ଯେଉଁ ଡିମାଣ୍ଡ ଆସୁଛି ବିଜେଡି ସରକାରଙ୍କ ତରଫରୁ ଆସୁଛି, ତାକୁ ସେ ଅବିଳମ୍ବେ ପୂରଣ କରୁଛନ୍ତି। ତ କେହି କାହାକୁ ଶ୍ରେୟର ଯେଉଁ ସମର ଚାଲିଛି, ସେ ଶ୍ରେୟ ସମରରେ କେହି କାହାକୁ ମାନେ ପଛରେ ନାହାନ୍ତି, ପରସ୍ପରକୁ ଗୋଟେ ଟକରା ଟକରି ଚାଲିଛନ୍ତି। ମୁଁ ତ ଗୋଟେ ସାଧାରଣ ଜନତା ହିସାବରେ କହିବି, ଜଣେ ଓଡ଼ିଶାବାସୀ ହିସାବରେ କହିବି, ଏଇ ଯେଉଁ ଶ୍ରେୟ ପାଇଁ ଲଢ଼େଇ ଚାଲିଥାଉ, ଓଡ଼ିଶାବାସୀଙ୍କର ଅନେକ ଆଶା ଆକାଂକ୍ଷା ପୂରଣ ହେଉଥାଉ।
ଆଚ୍ଛା, ଏଇଠି ଆଉ ଗୋଟେ, ହଁ, ଫାଇଦା ହଉଥାଉ। ଠିକ ଅଛି ଶ୍ରୀଯୁକ୍ତ ସାହୁ, ଏଇଠି ଆମେ ଯଦି ଦେଖିବା, ଆପଣ ରାଜ୍ୟ ସରକାର ଦେଖନ୍ତୁ, କେନ୍ଦ୍ର ସରକାର ଦେଖନ୍ତୁ, ଉଭୟ ବର୍ତ୍ତମାନ କିଛି ଦିନ ଧରି ଆପଣ ଦେଖୁଥିବେ ଯାହା ଟ୍ରେଣ୍ଡ କହୁଛି ବା ଯାହା ତାଙ୍କର ଗତିବିଧି କହୁଛି ଯେ କନେକ୍ଟିଭିଟିଟାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ବିଭିନ୍ନ ପ୍ରକାର ସେତୁ କଥା କୁହନ୍ତୁ, ରେଳ କଥା ଏଇ ପ୍ରଧାନମନ୍ତ୍ରୀ କହିଲେ, ବିମାନ ବନ୍ଦର କଥା କହିଲେ, ୟାରି ଭିତରେ ଗୋଟେ ବଡ଼ କଥା ଆସୁଛି ଯେ ଏଇଟା ଲୋକଙ୍କୁ ଅଧିକ ଆକୃଷ୍ଟ କରିବ କି? ମାନେ ଆପଣ ଇଲେକ୍ସନକୁ ଦେଖନ୍ତୁ ବା ତା ପରବର୍ତ୍ତୀ ସମୟକୁ ଦେଖନ୍ତୁ, ଇମେଜ ବିଲ୍ଡିଂରେ ଦେଖନ୍ତୁ, ଅଧିକ ଲୋକଙ୍କୁ କମ ସମୟ ଭିତରେ ଆଟ୍ରାକ୍ଟ କରିବା ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି ଥାଇପାରେ କି?
ନାଇଁ, କନେକ୍ଟିଭିଟି ଗୋଟାଏ ସବୁ ମାନେ ସବୁ ଲୋକଙ୍କ ପାଇଁ କନେକ୍ଟିଭିଟି ହେଉଛି ଗୋଟେ ଫାଷ୍ଟ ଆଣ୍ଡ ଫରମୋଷ୍ଟ ରିକ୍ୱାରମେଣ୍ଟ। ସେଇଟାକୁ ଆମେ ଅସ୍ୱୀକାର କରିପାରିବାନି ଯେ କନେକ୍ଟିଭିଟି ସେ ଆପଣଙ୍କର ଏୟାର କନେକ୍ଟିଭିଟି ହେଉ, ବିମାନ ଚଳାଚଳ କନେକ୍ଟିଭିଟି ହେଉ, ରେଲ କନେକ୍ଟିଭିଟି ହେଉ କିମ୍ବା ରୋଡ କନେକ୍ଟିଭିଟି ହେଉ, କିମ୍ବା ଆପଣଙ୍କର ସେ ତା ଭିତରେ ବି ପ୍ରଧାନମନ୍ତ୍ରୀ ଆପଣ ଜାଣିଛନ୍ତି ସେ ଗୋଟେ IT ସାଭି ଲୋକ, ତାଙ୍କର ଆଇଟିରେ ଅଧିକ ରୁଚି ଥାଏ। ଇଣ୍ଟରନେଟ୍ କନେକ୍ଟିଭିଟି କଥା ମଧ୍ୟ କହିଲେ ଯେ ସାଧାରଣ ଲୋକ ତାର ଯାତ୍ରା କରିବାକୁ ହେଲେ ତାର ମାନେ ବିମାନରେ ଯାତ୍ରା କରିବ, ରେଳରେ ଯାତ୍ରା କରିବ ଏବଂ ଆପଣ ରୋଡ଼ରେ ଯାତ୍ରା କରିବ। କିନ୍ତୁ ଯେଉଁମାନେ IT ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ କନେକ୍ଟିଭିଟି ଦରକାର। ଅଫିସରେ ଯେତେବେଳେ ତାଙ୍କର ଅଫିସିଆଲ କାମ କରୁଛନ୍ତି, ହାଇ ସ୍ପିଡ୍ ଯଦି ଇଣ୍ଟରନେଟ୍ ନ ହେବ ତାହେଲେ କାମ କରିବାକୁ ସେତିକି ଆଗ୍ରହ ଲାଗିବନି, ଅନେକ କାମ ବି ହେଇପାରିବନି। ଆମେ ଯେମିତି ରୋଡ଼ରେ ଯାତ୍ରା କଲାବେଳେ ଭଲ ରୋଡ଼ରେ ଯାତ୍ରା କଲେ ସମୟ ସଞ୍ଚୟ କରୁଛୁ, ସେମିତି ଗୋଟେ ଯଦି ହାଇ ସ୍ପିଡ୍ ଇଣ୍ଟରନେଟ୍ କନେକ୍ଟିଭିଟି ରହିବ ତାହେଲେ ବହୁତ କାମ କମ୍ ସମୟ ଭିତରେ କରିହେବ। ଯେତେବେଳେ ଆମେ ସମୟ ସଞ୍ଚୟ କରିପାରିବା ବିଭିନ୍ନ କନେକ୍ଟିଭିଟି ମାଧ୍ୟମରେ, ନିଶ୍ଚିତ ଭାବରେ ସେଇ ସମୟଟାକୁ ଆମେ ପୁଣି ତାକୁ କ୍ୟାପିଟାଲାଇଜ କରିପାରିବା, that can be converted into money. ପ୍ରଧାନମନ୍ତ୍ରୀ ଭଲ ଭାବରେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକର ମହତ୍ଵ ଜାଣିଛନ୍ତି ଯେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ ଏଇ ଯେଉଁ କନେକ୍ଟିଭିଟି ଗୁଡ଼ାକ କେତେ ଆବଶ୍ୟକତା ଅଛି, ଏବଂ ବାରମ୍ବାର ସେ ସେଇ କଥା ଗୁଡ଼ାକ ଦୋହରାଉଛନ୍ତି ଯେ ପ୍ରଥମ ହେଉଛି କନେକ୍ଟିଭିଟି, ଡିଫରେଣ୍ଟ ଫର୍ମସ୍ ଅଫ୍ କନେକ୍ଟିଭିଟିର ତାକୁ ଆମେ ତାକୁ କିଭଳି ତାକୁ ଅଧିକ ତାକୁ ଇମ୍ପ୍ରୁଭ କରିପାରିବା ସେଇ ବିଷୟରେ ସେ କହୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆଉ ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟା କନେକ୍ଟିଭିଟି କଥା କହିଲେ, ତା ଦେହରେ କେଉଁ ବର୍ଗର ଲୋକ ଆସୁନାହାନ୍ତି? ସବୁ ବର୍ଗର ଲୋକ ଆସୁଛନ୍ତି, ଶିକ୍ଷିତ, ଅଶିକ୍ଷିତ, ମାନେ ସାଧାରଣ ଜନତା ଏବଂ ଯିଏ ମାନେ ଅଧିକ ମାନେ ଯେଉଁ ଆଇଟିରେ ଅଛନ୍ତି ବା ଇଣ୍ଡଷ୍ଟ୍ରି ଅଛନ୍ତି, ସବୁ ବର୍ଗର ଲୋକମାନେ ୟା ଭିତରେ ଆସୁଛନ୍ତି। ଏବଂ ପଲିଟିକାଲି ଦେଖିବାକୁ ଯାଇ, ପଲିଟିକାଲି ଦେଖିବା ଆର ରାମିଫିକେସନ୍ସ, ସବୁ ବର୍ଗର ଲୋକ ଉପକୃତ ହେବେ ଏବଂ ତା ଦ୍ୱାରା ମୋଦିଙ୍କ ପ୍ରତି ଏବଂ ତାଙ୍କର ଭାଜପା ପ୍ରତି ତାଙ୍କର ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି ଆକର୍ଷିତ ହେବେ, ତାଙ୍କ ଉପରେ ଅଧିକ ବିଶ୍ୱାସ ଆସିବ, ଭରସା ଆସିବ। ଏଇ ଯେଉଁ ଷ୍ଟ୍ରାଟେଜି ସେ ପ୍ଲେ କରୁଛନ୍ତି, ମୋତେ ଲାଗୁଛି ସେଥିରେ ସେ କିଛି ଅଂଶରେ ବା ଅନେକ ଅଂଶରେ ସଫଳତା ଲାଭ କରିବେ। ସେଥିରେ
ମାନେ କ୍ୟାଚି ଲାଇନଟେ କହିଲେ, ହୱାଇ ପିନ୍ଧୁଥିବା ଲୋକ ହୱାଇ ଯାତ୍ରା କରିବେ,
ଉଡ଼ାନ ଯେଉଁ ସ୍କିମ୍ର ଲକ୍ଷ୍ୟ ହେଉଛି ସେୟା, ଯେଉଁ 500 କିଲୋମିଟର ପର୍ଯ୍ୟନ୍ତ ଜଣେ ଯିବ ତା 2500 ଟଙ୍କା ପର୍ଯ୍ୟନ୍ତ ତାକୁ ଦେବେ, 2500 ଟଙ୍କା ଖର୍ଚ୍ଚ ହେବ। ଆପଣ ଏୟାର କନେକ୍ଟିଭିଟି ଯଦି ଦେଖିବେ ଝାରସୁଗୁଡ଼ା କିମ୍ବା ଆପଣଙ୍କ ସୁନ୍ଦରଗଡ଼ କାଲି ଯେତେବେଳେ ହେଇଯିବ, ସେ ଆପଣ 2500 ଟଙ୍କା ପର୍ଯ୍ୟନ୍ତ ଦେବେ। ଆପଣ ଯଦି ଓଡ଼ିଶା ଭିତରେ 2500 ଟଙ୍କା ହେବ, ଆପଣ କାଲକାଟା ବି ସେ ମାନେ ବୋଧେ ଏୟାର ରୁଟ୍ରେ ଆସିଯିବ, ସେଇ 500 କିଲୋମିଟର ଭିତରେ ଆସିଯିବ।
ମାନେ ଓଡ଼ିଶା ଭିତରେ ହେଲେ
ତ ଆପଣ ଉଡ଼ାନ ସ୍କିମ୍ରେ 2500 ଟଙ୍କାରେ ଆପଣ ଗୋଟାଏ ଜାଗା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ଆପଣ ସେ ଯେଉଁ ସମୟଟା ସେଭ୍ କରିପାରିଲେ, ସେ ସମୟରେ ମଧ୍ୟ ଯେଉଁ ଅର୍ଥଟା ଆପଣ ଖର୍ଚ୍ଚ କଲେ ତାକୁ ମଧ୍ୟ ସେ you can get back that money. ତ ସେଇଟାକୁ କନେକ୍ଟିଭିଟିର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଗୋଟେ ଜରୁରୀକାଳୀନ ଯାତ୍ରା ଆମେ କରିପାରିବା। ସେ ଜରୁରୀକାଳୀନ ଯାତ୍ରା ଆମ ପାଇଁ କାହାର ଜୀବନ ବଞ୍ଚାଇବା ପାଇଁ ଗୋଟାଏ ସାହାଯ୍ୟ କରିପାରେ, କାହାର ଦୁର୍ଦିନରେ ଆମେ ତା ଯାଇ ପହଞ୍ଚି ପାରିକି ତାର ବେଶ ଉପଯୋଗୀ ଆମେ ସାବ୍ୟସ୍ତ ହେଇପାରିବା ନିଶ୍ଚିତ।
ସେ ଯାହା ହଉ ନା କାହିଁକି ଲୋକଙ୍କୁ ସିଧାସଳଖ ଫାଇଦା ମିଳିବ। ଆପଣ କେମିତି ଦେଖୁଛନ୍ତି? ଆଉ ଗୋଟେ ଜିନିଷ, ସେ ବିକାଶର ହିସାବ ରଖିଲେ, ଯୋଉଟା ଆପଣ କହିପାରିବେ ଯେ ଗୋଟେ ମୂଳ ମନ୍ତ୍ର ତାଙ୍କର ଥାଇପାରେ, 4 ବର୍ଷରେ ମୋଦି ସରକାର କଣ କରିଛି? ତାଙ୍କର କହିବା କଥା 4 ବର୍ଷରେ 72% କାମ କରିଛି ମୋଦି ସରକାର। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆଗକୁ ନିର୍ବାଚନ ଅଛି, ଲୋକଙ୍କ ମନରେ ବୋଧହୁଏ ସେ ଆଉ ଟିକେ ଘର କରିବା ପାଇଁ ଚେଷ୍ଟା କରୁଛନ୍ତି, ଛାପ ଛାଡ଼ିବା ପାଇଁ ଚେଷ୍ଟା କରିଛନ୍ତି, ଇମେଜ ଆଉ ଟିକେ ବେଟର କରିବା ପାଇଁ ଟ୍ରାଏ କରିଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ସମୟରେ ଆପଣ ରାସ୍ତାଘାଟ ନିର୍ମାଣ ଦେଖନ୍ତୁ, ରେଳପଥ ନିର୍ମାଣ ଦେଖନ୍ତୁ କିମ୍ବା ବିମାନ ବନ୍ଦର ନିର୍ମାଣ ବା ନବୀକରଣ ପ୍ରକ୍ରିୟାରେ ଯେଉଁ ସ୍ପିଡ୍ ରହିଛି, ସେ କହିଲେ ଯେ ସେଠି 30 ସ୍ପିଡ୍ରେ ଚାଲୁଥିଲା ବେଳେ ଆମେ 70 ସ୍ପିଡ୍ରେ ଚାଲୁଛୁ। ନିଶ୍ଚିତ ଭାବରେ ଆମେ ଦେଖିବା ଅନେକ କ୍ଷେତ୍ରରେ ତାଙ୍କର ବିକାଶର ଧାରା, ବିକାଶର ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେଇଛି, ସେଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଆମେ ଦେଖିଥିଲେ ଗତ NDA ସରକାର ସମୟରେ ଯେତେବେଳେ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଆମେ ଦେଖିଥିଲେ ବିକାଶର ପ୍ରକ୍ରିୟା ବହୁତ ବେଶ ତ୍ୱରାନ୍ୱିତ ହେଇଥିଲା ଏବଂ ପୁଣି ସେମ୍ ଷ୍ଟ୍ରାଟେଜି ଏମାନେ ଅବଲମ୍ବନ କରିଛନ୍ତି ଯେ ଆପଣଙ୍କର ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର, ସେ ୱାଟର ୱେଜ୍ କଥା ମଧ୍ୟ କହିଛନ୍ତି, ପ୍ରାୟ ଏଇ ଯେଉଁ କନେକ୍ଟିଭିଟି ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଉ ଗୋଟେ କଥା ଗୁରୁତ୍ୱ ଦେଇଛନ୍ତି, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର, ବ୍ରିଜେସ୍ ହଉ କିମ୍ବା ଏଇ ଯେଉଁ ଏୟାରପୋର୍ଟ ଇତ୍ୟାଦି କଥା ହଉ, ସବୁ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ସେମାନେ ବୁଝିଛନ୍ତି ଯେ ଏ ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ଅଧିକ ବଢ଼େଇ ପାରିବା, ଏଇ ଭିତ୍ତିଭୂମି ଯଦି ଆମେ ଅଧିକ ବିକାଶ କରିପାରିବା, ତାହେଲେ ଅଧିକ କର୍ମନିଯୁକ୍ତି ସୃଷ୍ଟି ହେଇପାରିବ। ଏବଂ ଯେଉଁଟା କହୁଥିଲେ ଝାରସୁଗୁଡ଼ା ଏୟାରପୋର୍ଟ, ତାକୁ ସୁନ୍ଦର ଭାବରେ ସେ ବୁଝେଇଛନ୍ତି ଯେ ଝାରସୁଗୁଡ଼ା ଏୟାରପୋର୍ଟ ଯେତେବେଳେ ନିର୍ମାଣ ହେଇଗଲା, ଏ କେବଳ ଶିଳ୍ପପତିମାନଙ୍କ ପାଇଁ ଏଇଟା ସହାୟକ ହେବ ତାହା ନୁହେଁ। ଏ ଅଞ୍ଚଳର ସେ ଯେଉଁ ଆମେ ତାଙ୍କର କହିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଏଠି ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ। ଆମେ କେବଳ କହୁଥିଲେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ, ପର୍ଯ୍ୟଟକ ଆସିବେ ଯିବେ। ସେ ଆହୁରି ତାକୁ ସୁନ୍ଦର ଭାବରେ ବୁଝେଇ ଦେଲେ ଯେ ଏଠି ଟ୍ରାଭେଲ ମାନେ ଟୁର୍ ଟ୍ରାଭେଲ ଏଜେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିପାରିବେ, ଅଧିକ ସଂଖ୍ୟାରେ ଗାଡ଼ି ଚଳାଇ ପାରିବେ, ଡ୍ରାଇଭରମାନଙ୍କୁ କାମ ମିଳିବ, ଯୁବକମାନେ କର୍ମନିଯୁକ୍ତି ପାଇବେ। ସେ ଯେଉଁ ସୁନ୍ଦର ଭାବରେ ସେଇଟା କହିଲେ ଯେ ଦେଖନ୍ତୁ କେଉଁ ପରିମାଣରେ ଗୋଟେ ଏୟାରପୋର୍ଟ ଯେତେବେଳେ ନିର୍ମାଣ ହେଉଛି, ତାର ଯେଉଁ ଆନୁଷଙ୍ଗିକ ଅନ୍ୟାନ୍ୟ କିଭଳି ସେ ଆନୁଷଙ୍ଗିକ କ୍ଷେତ୍ରରେ କିଭଳି ଆର୍ଥିକ ଅଭିବୃଦ୍ଧି ଘଟିବ, ତାହାକୁ ମଧ୍ୟ ସେ ବୁଝେଇଥିଲେ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ମୋଦି ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି କର୍ମନିଯୁକ୍ତି ସୃଷ୍ଟି କରିବା, ଏଇଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି।
ନିହାତି ଆପଣ ଶୌଚାଳୟ ନିର୍ମାଣ କ୍ଷେତ୍ରରେ ଦେଖୁନାହାନ୍ତି, ଗୋଟେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବି ସେ ମୋଦି ସରକାର ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? କିଛି ଦିନ ପୂର୍ବରୁ ଗୋଟେ ନିରାଶାଜନକ ତଥ୍ୟ ବି ସାମ୍ନାକୁ ଆସିଥିଲା ଏଇସବୁ ଜିନିଷକୁ ସାନିଟେସନକୁ ନେଇକରି।
ଦେଖନ୍ତୁ, ଶୌଚାଳୟ ଗୋଟା ହେଉଛି ବେସିକ୍, ମାନେ ଗୋଟେ ମୌଳିକ ଆବଶ୍ୟକତା ସମସ୍ତଙ୍କର। ବାହାରକୁ ଗୋଟେ ବାହାରକୁ ଜଣେ ଜଣେ ଝାଡ଼ା ଯିବାକୁ ଯେତେବେଳେ ଚାହୁଁଛି, ସେ ତା ଦ୍ୱାରା he or she is exposing to many kinds of diseases. ତ ବିଭିନ୍ନ ପ୍ରକାର ସେ ରୋଗର ବ୍ୟାଧିର ସମ୍ମୁଖୀନ ହେଉଛି। ଗୋଟେ ଯଦି ଆମେ ଶୌଚାଳୟ ବ୍ୟବହାର କରିବା, ଆମର ସ୍ୱାସ୍ଥ୍ୟ ଭଲ ରହିବ। ଯଦି ସ୍ୱାସ୍ଥ୍ୟ ଭଲ ରୁହେ, ଆମେ ଅଧିକ ପ୍ରଡକ୍ଟିଭିଟି ଆମର ବା ସୃଜନଶୀଳତା ଅଧିକ, ଆମେ ଅଧିକ ମାନେ କାର୍ଯ୍ୟ ଦକ୍ଷ କ୍ଷମ ହେଇପାରିବା। ତ ସେଇଟାକୁ ସେ ବୁଝୁଛନ୍ତି, ଯେତେବେଳେ ଲୋକଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସେତେବେଳେ ଅଧିକ ସେମାନେ କାମ କରିପାରିବେ। ଅଧିକ କାମ କରିପାରିଲେ ଅଧିକ ଉପାର୍ଜନକ୍ଷମ ହେଇପାରିବେ। ଅଧିକ ଉପାର୍ଜନକ୍ଷମ ହେଇପାରିଲେ ତାଙ୍କ ପରିବାରର ଆର୍ଥିକ ଅଭିବୃଦ୍ଧି ଘଟିବ। ପରିବାରର ଆର୍ଥିକ ଅଭିବୃଦ୍ଧି ସମାଜର ହେବ। ସମାଜର ଅଭିବୃଦ୍ଧି ହେଲେ ନ୍ୟାଚୁରାଲି ଦେଶର ଅଭିବୃଦ୍ଧି ହେବ। ତ ଛୋଟ ଜିନିଷଟେ, ତାକୁ ଯଦି ଆମେ ଅନୁଶୀଳନ କରିବା, ତାକୁ ଯଦି ବିଶ୍ଳେଷଣ କରିବା, ତାହେଲେ ତାର ଯେଉଁ ଅଛି କାସ୍କେଡିଂ ଇଫେକ୍ଟ, ତାର ପଜିଟିଭ କାସ୍କେଡିଂ ଇଫେକ୍ଟ ଯେଉଁଟା ରହିଛି ତାର, ସେଟା ବହୁତ ଇମେନ୍ସ, ବହୁତ ପରିମାଣରେ ରହିଛି। ତ ସେଇଟା ଛୋଟ ଜିନିଷଟାକୁ ସେ ଖାଲି ପରିକଳ୍ପନା କରିନାହାନ୍ତି, ତାର ଯେଉଁ ମହତ୍ଵ, ତାର ଯେଉଁ ବଡ଼ ଦିଗଟା ରହିଛି, ସେ ଲୋକଙ୍କ ସାମ୍ନାରେ ରଖିଛନ୍ତି। ଏବଂ ସବୁ ସରକାରଙ୍କୁ, ସେ କେବଳ ଓଡ଼ିଶା ସରକାର ନୁହେଁ, ସବୁ ସରକାରଙ୍କୁ ସେ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି, ସବୁ ପ୍ରାଦେଶିକ ସରକାରଙ୍କୁ, ଯେ କେନ୍ଦ୍ର ସରକାର ଏ ଦିଗରେ ଯେଉଁ ସହାୟତା ପ୍ରଦାନ କରିବା ଦରକାର ତାକୁ ଯୋଗାଇ ଦେଉଛନ୍ତି। ଆପଣ ଏଇ ଯେଉଁ ଗୋଟେ ତାକୁ ବିପ୍ଳବ କୁହାଯାଉଛି, ଗୋଟେ ମୁଭମେଣ୍ଟ କୁହାଯାଉଛି, ଏ ମୁଭମେଣ୍ଟକୁ ଆପଣ ଆଗକୁ ନିଅନ୍ତୁ।
ଠିକ ଅଛି, ବିକାଶ ପାଇଁ କାମର ଧାରା ତ୍ୱରାନ୍ୱିତ ହୋଇଛି ଏକଥା ଆପଣ କହୁଛନ୍ତି, କିନ୍ତୁ ଏଇଠି ମୋଦି ଆଉ କିଛିଟା ସ୍ୱପ୍ନର ମଞ୍ଜି ବି ବୁଣି ଦେଇଗଲେ। ତିନିଟି ଏୟାରପୋର୍ଟ କଥା ସେ କହୁଛନ୍ତି, ସ୍କିଲ୍ ଇଣ୍ଡିଆ ସାହାଯ୍ୟରେ ଯୁବକଙ୍କୁ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ଏକଥା ବି ସେ କହିଲେ ଏବଂ ବିଭିନ୍ନ ପ୍ରକଳ୍ପ କଥା ବି ସାମ୍ନାକୁ ଆଣୁଛନ୍ତି। କ'ଣ ଲାଗୁଛି, ଏଇଟା କେବଳ ଗୋଟେ ନିର୍ବାଚନୀ ସମୟ ପାଇଁ କୁହାଯାଉଛି ନା ଆଗକୁ ସତରେ ଲୋକ ଫାଇଦା ପାଇବେ? ଆପଣ ସେଇ ଯୋଉ ମାନେ ସ୍ୱପ୍ନ ବାସ୍ତବତା ଭିତରେ ଯୋଉ ବ୍ୟବଧାନଟାକୁ କେତେ ପର୍ଯ୍ୟନ୍ତ ଦେଖୁଛନ୍ତି?
ଫାଇଦା ପାଇବେ ନୁହେଁ, ଫାଇଦା ପାଇବା ଆରମ୍ଭ କରିଛନ୍ତି। ମୁଁ ନିଷ୍ପକ୍ଷ ଭାବରେ କହୁଛି, ଆପଣଙ୍କର ଦୀନ ଦୟାଲ ଗ୍ରାମୀଣ ଯେଉଁ ଯୋଜନା ଅଛି, DDKY ଯେଉଁଟା ଅଛି, ଆପଣ ମଞ୍ଚେଶ୍ୱର ଯାଆନ୍ତୁ, ଖୋର୍ଦ୍ଧା ଯାଆନ୍ତୁ, ବିଭିନ୍ନ ଇଏକୁ ଯାଆନ୍ତୁ, ଅଲରେଡ଼ି ଏ ଯେଉଁ ସେଣ୍ଟର ଗୁଡ଼ାକ କାମ କରୁଛି, ସେଠି ବିଭିନ୍ନ 100 କେତେଟା ଟ୍ରେଡ୍, 100 କେତେ କି 200 ପାଖାପାଖି ଟ୍ରେଡ୍ରେ ଲୋକମାନଙ୍କୁ ସେଠି ଯେକୌଣସି ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ, ସେ ମାଟ୍ରିକ ହେଇଥାଉ, ମାଟ୍ରିକୁଲେଟ୍ ହେଇଥାଉ କିମ୍ବା ଅଣ୍ଡର ମାଟ୍ରିକୁଲେଟ୍ ହେଇଥାଉ, ତାଙ୍କୁ ବିଭିନ୍ନ ଟ୍ରେଡ୍ରେ ବା ବିଭିନ୍ନ ସ୍କିଲ୍ ତାଙ୍କୁ ଶିକ୍ଷା ଯାଇକରି ବିଭିନ୍ନ ଜାଗାରେ ନିଯୁକ୍ତି ପ୍ରଦାନ କରାଯାଉଛି। ସେ କଥା ବି ସେ କହିଲେ ଯେ ଓଡ଼ିଶାରେ ଏଭଳି କିଛି ସେଣ୍ଟର ବର୍ତ୍ତମାନ ସୁଦ୍ଧା ପ୍ରତିଷ୍ଠା କରାଯାଇଛି, ତାର ସେ ମାନେ ଉପାଦେୟତା ପାଇଲେଣି। ମୁଁ ଏମିତି ବି ଜାଣିଛି ବହୁତ ଲୋକ, ଯେଉଁ ଯୁବକ ଯୁବତୀମାନେ ଯାଇକରି ବାହାର ରାଜ୍ୟରେ ବିଭିନ୍ନ କମ୍ପାନୀରେ, ହଁ ହୁଏତ ହେଇପାରେ ଯେଉଁ ପରିମାଣରେ ପଇସା ମିଳିବା କଥା ମିଳୁନି, 8,000 10,000, କିନ୍ତୁ କର୍ମ ନିଯୁକ୍ତି ପାଇପାରିଛନ୍ତି। ସେଠି ବୟସର ସୀମା ନାହିଁ। ସେଠି ଜଣେ ବେକାରୀ ଯୁବକ ଯାଇପାରିବ, ବେକାର ଯୁବତୀ ଯାଇପାରିବ। ମୁଁ ଜାଣିବାରେ ଏମିତି ବି ପିଲାମାନଙ୍କର ଯାହାର ଗୋଟେ ଦୁଇଟା ପିଲା ଅଛି, ସେ ମା ମାନେ ବି ଯାଇକରି କାମ ଶିଖିକିରି ବିଭିନ୍ନ ଜାଗାରେ କର୍ମ ନିଯୁକ୍ତି ପାଇସାରିଲେଣି। ତାଙ୍କର ଏଇ ଯେଉଁ ଗୋଟା ବିକାଶର ତାଙ୍କର ଯେଉଁ ଗୋଟେ ଭିଜନ ରହିଛି, ଅନ୍ତର୍ଦୃଷ୍ଟି ରହିଛି, ସେ ତାକୁ ସବୁବେଳେ ରୂପାୟନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଅନେକାଂଶରେ ସଫଳ ହେଇଛନ୍ତି ମଧ୍ୟ। ଆଉ ଗୋଟେ କଥା, ଆପଣ ଯେଉଁ କହୁଥିଲେ ତିନୋଟି ଏୟାରପୋର୍ଟ କଥା, ଯେଉଁ ଉତ୍କେଲା ଯେଉଁଟାକ ଆପଣଙ୍କର କଳାହାଣ୍ଡିରେ ରହିଛି, ଆପଣଙ୍କର ସୁନ୍ଦରଗଡ଼ରେ ଗୋଟାଏ ଅଛି, ଜୟପୁରରେ ଅଛି, ତାକୁ ସେ ବି କହିଛନ୍ତି ଉଡ଼ାନ ସ୍କିମ୍ରେ ତାକୁ କରିବେ।
ଏୟାରଷ୍ଟ୍ରିପ୍ ରହିଛି, ହଁ।
କିନ୍ତୁ ଆମକୁ ଦେଖିବାର ଅଛି ଏଇ ଯେଉଁ ତିନୋଟି ଜାଗା ତାକୁ ଗୋଟେ ଇକୋନୋମିକାଲି ଭାଏବୁଲ୍ ହେବା ଦରକାର। ଆର୍ଥିକ କ୍ଷେତ୍ରରେ ଯଦି ସେଠି ଟ୍ରାଫିକ୍ ସେଇଭଳିଆ ନ ହେବ, ତାହେଲେ ସେଟାକୁ ମ୍ୟାଟେରିଆଲାଇଜ୍ କରିବା କଷ୍ଟ ହେବ। ତାକୁ ନିଶ୍ଚିତ ଭାବରେ ଷ୍ଟଡି କରୁଥିବେ, କିନ୍ତୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ତାକୁ ମ୍ୟାଟେରିଆଲାଇଜ୍ କରିଦିଆଯାଇପାରେ, କିନ୍ତୁ ସେଇଟା ସଷ୍ଟେନ୍ କରୁଛି କି ନାହିଁ ସେଇଟାକୁ ଦେଖିବା କଥା। କିଛି ଦିନ ପୂର୍ବରୁ ଆମେ ସୁରତ ଯାଇଥିଲୁ, ସୁରତରେ ଆମେ ଦେଖିଲୁ ସେ ଏୟାରପୋର୍ଟ କଥା ଦେଖିଲୁ ଏୟାର ଟ୍ରାଫିକିଂ ସେଠି ନାହିଁ। ତ ସେଠି ତାପରେ ବୁଝିଲା ବେଳକୁ 10 ବର୍ଷ ହେଲା ସେଟା କମର୍ସିଆଲି ଭାଏବୁଲ୍ ହେଇଛି। ତା ପୂର୍ବରୁ ବି ଚେଷ୍ଟା କରାହେଇଥିଲା, କିନ୍ତୁ କିଛି ଏୟାରଲାଇନ୍ସ ତାଙ୍କର ଅପରେସନ୍ସକୁ ସସ୍ପେଣ୍ଡ କରିଦେଇଥିଲେ, ଏଥିପାଇଁ ଯେ କମର୍ସିଆଲି ସେଟା ଭାଏବୁଲ୍ ହେଉନଥିଲା। ତ ଏଇ ଯେଉଁ ତିନିଟା ଜାଗା ଅଛି, ସେମାନେ ନିଶ୍ଚିତ ଭାବରେ ତାର ଅଧ୍ୟୟନ କରୁଥିବେ କମର୍ସିଆଲି ଭାଏବୁଲ୍ ହେବ କି ନାହିଁ। କାରଣ କିଛି ଦିନ ପୂର୍ବରୁ ଜୟପୁରରୁ ମଧ୍ୟ ଉଡ଼ାଣ ଆରମ୍ଭ ହେଇଥିଲା, ଗୋଟେ ଆମର ଓଡ଼ିଶାର ଗୋଟେ ଏୟାରଲାଇନ୍ ଷ୍ଟାର୍ଟ କରିଥିଲା, କିନ୍ତୁ ସସ୍ପେଣ୍ଡ କଲେ, ସେଟା ଭାଏବୁଲ୍ ହେଲେନି, ଟ୍ରାଫିକ୍ ହେଲାନି ବୋଲି, ଯେତିକି ଲୋକ ଚଳପ୍ରଚଳ କରିବେ ସେଟା ଟ୍ରାଫିକ୍ ହେଲାନି। ତ ଆମ ଏଇ ତିନିଟା ଜାଗାରେ ଯଦି ଆଉ ଟିକେ ଅର୍ଥନୈତିକ କିଛି କାର୍ଯ୍ୟକ୍ରମ ଅଧିକ ହେବ, ତାହେଲେ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି।
ମାନେ ଦିଲ୍ଲୀ ଅଭି ଦୂର ହେ, ସମୟ ସାପେକ୍ଷ। ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ, ଯେ ଇଏ ତ ଗଲା ଲୋକଙ୍କର କଥା। ଆପଣ କହିଲେ ଯେ ଯେତେବେଳେ ମୋଦି ହାତ ହଲେଇଲେ ବା ମୋଦିଙ୍କର ଯୋଉ ପର୍ସନାଲିଟି ଅଛି, ସେ ମୋଦି ମ୍ୟାଜିକ୍ ଆଜି ଝାରସୁଗୁଡ଼ାରେ ଚାଲିଲା ଏବଂ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଲା। ବିଜେପିର ଯୋଉ କର୍ମୀ ଅଛନ୍ତି, ଯୋଉ ନେତା ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିଛି, ଯେହେତୁ ଲୋକ ତାଙ୍କର ଭଲ ପାଇବା ଦେଇଛନ୍ତି ମୋଦିଙ୍କୁ।
ନିଶ୍ଚିତ ଭାବରେ ସେ ଆଜି ଗତ କେତେ ବର୍ଷ କିଛି ମାସ ଧରିକିରି ଆଶା କରୁଥିଲେ, ଯେଉଁ କେନ୍ଦ୍ରୀୟ ନେତାମାନେ ଆସିଥିଲେ, ତାଙ୍କର ଯାହା ଅମିତ ଶାହା ଆସିଥିଲେ ତାଙ୍କର ଟିକେ ଶାଣିତ ସ୍ୱର ଥିଲା। ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ସେମାନେ ଚାହୁଁଥିଲେ ପ୍ରଧାନମନ୍ତ୍ରୀ କିଛି ଆସନ୍ତୁ ଏବଂ ମୋଦି ଏମାନେ ଯେଉଁ 120ର ଯେଉଁ ଟାର୍ଗେଟ ରଖିଛନ୍ତି 120 ସିଟ୍ ପ୍ଲସ୍, ସେ ଟାର୍ଗେଟ ପୂରଣ ହେବ ନ ପୂରଣ ହେବ ସେ ଅଲଗା କଥା, କିନ୍ତୁ କର୍ମୀଙ୍କୁ ଇଲେକ୍ସନ ପୂର୍ବରୁ ତାଙ୍କୁ ଗୋଟେ ଇନ୍ସପାୟାରିଂ ୱାର୍ଡସରେ ତାଙ୍କୁ ବୁଝେଇଲା ଭଳି କିଛି ଶବ୍ଦରେ କହିଲେ, ସୋ that ଯେତେବେଳେ ସେମାନେ ମଇଦାନକୁ ଯିବେ, ଲଢ଼େଇ ପାଇଁ ଯିବେ, ତାଙ୍କୁ କିଛି ତାଙ୍କୁ ଇନ୍ଧନ ଦରକାର, ସେ ଇନ୍ଧନଟା ସେ ଦେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ଟିକେ ଉତ୍ତେଜିତ କରିବା ପାଇଁ ଚେଷ୍ଟା କରିଛନ୍ତି, ସରକାରଙ୍କ ବିରୋଧରେ କହିକିରି କିଛି ମାନେ କହିକିରି ସେ ତାଙ୍କୁ ଗୋଟେ ଅଧିକ ପ୍ରେରିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯାହା ଲାଗୁଛି ଆଜି ଯେଉଁ ସବୁ ଆସିଥିଲେ ବିଜେପିର କର୍ମୀମାନେ ଆସିଥିଲେ, ନିଶ୍ଚିତ ଭାବରେ ଉତ୍ସାହିତ ହେଇକରି ସେମାନେ ଯିବେ। କାଉଣ୍ଟର ଷ୍ଟ୍ରାଟେଜି କ'ଣ କରୁଛନ୍ତି ବିଜେଡି ଏବଂ କଂଗ୍ରେସ, ତାପରେ ନଜର ରହିଲା।
ତା ଉପରେ ହିଁ ନଜର ରହିଲା।
ସନ୍ଧ୍ୟା ସୁଦ୍ଧା ସେଟା ଜଣାପଡ଼ିବ ଯେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଏଭଳି କେଉଁ ଭାଷାରେ କିଭଳି ଭାବରେ ଖଣ୍ଡନ କରୁଛନ୍ତି। ତାପରେ ପରବର୍ତ୍ତୀ ଅବସ୍ଥାରେ ଆଉ ପୁଣି ଆମେ ଓଡ଼ିଶାର ରାଜନୀତି କେଉଁ ଦୃଶ୍ୟପଟକୁ ବା କେଉଁଭଳି କଡ଼ ଉଠେଇବ, ସନ୍ଧ୍ୟା ସୁଦ୍ଧା ସେଟା ସ୍ପଷ୍ଟ ହେଇଯିବ।
ନିହାତି ନିହାତି। ଏଇଠି ଆମେ ଯଦି ଦେଖିବା, ବିଜେପିର ଗୋଟେ ଭଲ ପକଡ଼ ରହିଛି ପଶ୍ଚିମ ଓଡ଼ିଶାରେ। ଆପଣ ବି ଜାଣିଥିବେ ଯେ ଗୋଟେ ପାଖାପାଖି 8 ଜଣ ବିଧାୟକ ପଶ୍ଚିମ ଓଡ଼ିଶାରେ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନ କଥା ଆମେ ଯଦି ଦେଖିବା, ତାହେଲେ 209 ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ଜିତିଥିଲା 126 ଜୋନ୍। ଫୋକସରେ ପଶ୍ଚିମ ଓଡ଼ିଶା।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଆଜି ନାହିଁ, 90 ଦଶକରୁ ତାଙ୍କର ଫୋକସରେ ରହିଛି। 90 ଦଶକରୁ ଆମେ ଦେଖୁଛୁ ବିଜେପି ତାର କାର୍ଯ୍ୟକ୍ରମ ସେଇପଟରୁ ଆରମ୍ଭ ହୋଇଥିଲା। 90 ଦଶକ ପରେ ସେମାନେ ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶା କିମ୍ବା ଉପକୂଳ ଓଡ଼ିଶାକୁ ଆସିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ 90 ଦଶକରୁ ବିଜେପିର କାର୍ଯ୍ୟକ୍ରମ ସେଇ ଅଞ୍ଚଳରେ ସେ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ସୁରେଶ ପୂଜାରୀ, ସେଇମାନେ ହିଁ ଆରମ୍ଭ କରିଥିଲେ, ବିମ୍ବାଧର କୁଁୱର ଇତ୍ୟାଦି ପ୍ରଥମରୁ ସେଇ ଅଞ୍ଚଳରୁ ଫୋକସ୍ ରହିଛି। ଏବଂ ସବୁଠାରୁ ବିଜେପିର ବଡ଼ ନେତା ହିଁ ସେ ଆସିଛନ୍ତି, ସେ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ଏବଂ ଆଜିକା ଡେଟ୍ରେ କହିପାରିବା ଏଇଟା ତାଙ୍କର ଗୋଟେ ଫୋର୍ଟ, ପଶ୍ଚିମ ଓଡ଼ିଶା ଫୋର୍ଟ ରହିଛି ଏବଂ ସେ ଫୋର୍ଟଟାକୁ ସେ ହୋଲ୍ଡ କରି ରଖିବା ପାଇଁ ଚାହୁଁଛନ୍ତି। କେବଳ ହୋଲ୍ଡ କରିକିରି ବା ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁନାହାନ୍ତି, ତାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଦୃଢ଼ୀକରଣ କରିବା ପାଇଁ, ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସେମାନେ ଅନବରତ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଏବଂ ଯାହା ଜଣାପଡ଼ୁଛି ଏପର୍ଯ୍ୟନ୍ତ ରାଜନୈତିକ ଦୃଶ୍ୟପଟ ଯାହା ରହିଛି, ଯେଉଁ ଆପଣ ଯାହା ଯେମିତି ଦେଉଥିଲେ ଯେଉଁ ପଞ୍ଚାୟତ ଇଲେକ୍ସନରେ ତାଙ୍କର ଭଲ ରେଜଲ୍ଟ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଆସେମ୍ବଲି ଇଲେକ୍ସନ ଆସୁଛି ସେ ଅଞ୍ଚଳରେ ମଧ୍ୟ ସେମାନେ ଭଲ କରିବାର ଅନେକ ସମ୍ଭାବନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୈତିକ ସ୍ଥିତି ଯାହା ଅଛି ସମ୍ଭାବନା ରହିଛି ଏବଂ ସେଇ ମୋମେଣ୍ଟମଟାକୁ, ସେଇ ଟେମ୍ପୋଟାକୁ ସେମାନେ ମେଣ୍ଟେନ୍ କରି ରଖିବା ପାଇଁ ଚାହୁଁଛନ୍ତି ଏବଂ ମେଣ୍ଟେନ୍ କରିସାରିଲା ପରେ ଯଦି ପସିବୁଲ ହୁଏ ତାକୁ ଆହୁରି ଆଗକୁ ଆହୁରି ଅଧିକ ଶକ୍ତି ତାକୁ ଯୋଗାଇବା ପାଇଁ ସେମାନେ ଚେଷ୍ଟା କରିବେ। ଏବଂ ଆଗ ଯେତେ ଯେତେ ନିର୍ବାଚନ ପାଖେଇ ଆସିବ, ତିନି ଦଳଙ୍କର ରଣନୀତି ଉପରେ ନିର୍ଭର କରୁଛି କିଏ ନିଜର ମାନେ ମୋମେଣ୍ଟମ ରକ୍ଷା କରିପାରୁଛି, କିଏ ନିଜର ଫୋର୍ଟକୁ ରକ୍ଷା କରିପାରୁଛି, କିଏ ଷ୍ଟ୍ରେଙ୍ଗଦେନ୍ କରିପାରୁଛି, ସେଟା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ।
ଏଇଠି ଆଉ ଗୋଟେ କଥା ବି ଆସୁଛି, ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ଯୋଉ ରାଜ୍ୟ ରାଜନୀତି ଅଛି ତା ଉପରେ ଏଇଟା ଗୋଟେ କେମିତି ଇମ୍ପାକ୍ଟ ପକାଉଛି ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର ଏଠିକି ଆସୁଛନ୍ତି, ତାଙ୍କର ସ୍ପଷ୍ଟ କରିଦେଇଛନ୍ତି ଯେ ଓଡ଼ିଶା ସେପଟରୁ ଯୋଉଟା ପ୍ରଥମରୁ କହୁଥିଲେ, ସେପଟରେ ଯୋଉ କ୍ଷତି ହବ, ଯେଉଁ ଆପଣଙ୍କର ମାନେ ସାଧାରଣତଃ ଆପଣଙ୍କର ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡସ୍ ଅଛି ଆପଣଙ୍କର ସେପଟରେ ଯେଉଁ ନିଶ୍ଚିତ ଭାବରେ ଆଶା କରାଯାଉଛି, ସେ ବିଜେପିର ଷ୍ଟ୍ରାଟେଜିଷ୍ଟ ମାନେ ବି ହିସାବ କରିଚାଲିଛନ୍ତି ଉତ୍ତରପ୍ରଦେଶରେ ତାଙ୍କର ଯେଉଁ ଯେତିକି ସିଟ୍ ସେମାନେ ଲାଭ କରିଥିଲେ ସେତିକି ସିଟ୍ ସେମାନେ ଲାଭ କରିପାରିବେନି, କିମ୍ବା ଆପଣଙ୍କର ମଧ୍ୟପ୍ରଦେଶ ହେଉ କିମ୍ବା ରାଜସ୍ଥାନ ହେଉ ସେଠି କିଛିଟା ଘାଟା ହେବ, ସେ ଘାଟାକୁ ଏପଟୁ କମ୍ପେନସେଟ୍ କରିବା ପାଇଁ ଏବଂ ବାରମ୍ବାର ସେଇଥିପାଇଁ ତାଙ୍କର ପୂର୍ବ ଓଡ଼ିଶା ପୂର୍ବ ଭାରତକୁ ଫୋକସ୍ରେ ରଖିଛନ୍ତି। ପଶ୍ଚିମବଙ୍ଗରୁ କିଛି ଯଦି ମିଳିଲା ଭଲ, ଏବଂ ଯଦି ଓଡ଼ିଶାରେ ସେମାନେ ଆଶା କରୁଛନ୍ତି ନିଶ୍ଚିତ ଭାବରେ 8-10 ସିଟ୍ ସେମାନେ ଆଶା କରୁଛନ୍ତି ଯେଉଁ ଜିତିବା ପାଇଁ 2019ରେ, ଏବଂ କିଛିଟା ଭରଣା ସେଇଟା ହେଇପାରିବ। ତ ସେଇଥିପାଇଁ ସେ ବାରମ୍ବାର ଅମିତ ଶାହା ଆସୁଛନ୍ତି ଏବଂ ମୋଦି ଆସୁଛନ୍ତି, ଏବଂ ଯାହା ଜଣାପଡ଼ୁଛି କିଛିଟା ସିଟ୍ ସେମାନେ ଆସନ ନେବାକୁ ଛଡ଼େଇ ନେବାରେ ଏଥର ସକ୍ଷମ ହେବେ। କାରଣ ଗଲା ଇଲେକ୍ସନରେ ଯଦି ଆମେ ଫଳାଫଳ ଦେଖିବା, ସେମାନେ ଅନେକ ସ୍ଥାନରେ ଦ୍ୱିତୀୟ ପୋଜିସନରେ ଥିଲେ ଏବଂ ସେ ଦ୍ୱିତୀୟ ପୋଜିସନଟାକୁ ପ୍ରଥମ ପୋଜିସନକୁ କନଭର୍ଟ କରିବା ପାଇଁ ସେମାନଙ୍କର ପ୍ରଚେଷ୍ଟା ଜାରି ରହିବ।
ନିହାତି ଭାବରେ ଆପଣ କେମିତି ଦେଖୁଛନ୍ତି? ଇଏ ତ ହେଲା ଆମେ ଝାରସୁଗୁଡ଼ାରେ ଯେଉଁ ସାଧାରଣ ସଭା ହେଇଥିଲା ସେ ବିଷୟରେ ଆଲୋଚନା କଲେ, ତାଳଚେରରେ ଯେଉଁ ସାଧାରଣ ସଭା ତାକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି? ତା ଦେହରେ ବି ବହୁତ ଗୁଡ଼ାଏ ଲୋକାଭିମୁଖୀ ଯୋଜନା କଥା ମୋଦି କହିଛନ୍ତି, ତା ଦେହରେ ବି ରାଜ୍ୟ ସରକାରଙ୍କ ପ୍ରସଙ୍ଗ ଉଠାଇଛନ୍ତି ମୋଦି ଆଜି।
ତାଳଚେରରେ ସେ ଆୟୁଷ୍ମାନ ଯୋଜନା କଥା କହିଥିଲେ ଯେ ତାଳଚେର ଆୟୁଷ୍ମାନ ଭାରତ ଯୋଜନା ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ କଥା କହିଥିଲେ, ଏଠି ଅଳ୍ପ ସମୟ କହିଲେ। ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁଟା କହିଲେ ଯେ ଭାରତ ଓଡ଼ିଶା କାହିଁକି ସାମିଲ ହେଉନାହିଁ, ଯେ ତା ଓଡ଼ିଶା ସାମିଲ ନ ହେବା ଦ୍ୱାରା ଓଡ଼ିଶାର ଯେଉଁ ଲୋକମାନେ ତାରେ ଯେଉଁ ବେନିଫିଟ୍ ପାଇବା କଥା ସେଇଟା ପାଇପାରୁନାହାନ୍ତି, ଏବଂ ସେ ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କୁ ଆପଣ ଆଦେହରେ ସାମିଲ ହେଇଯାଆନ୍ତୁ। ଆୟୁଷ୍ମାନ ଭାରତ ଯୋଜନାର ଜଣେ ବେନିଫିସିଆରୀ ହେଲେ ସେମାନେ ବାହାର ରାଜ୍ୟରେ ସେମାନେ ତାଙ୍କର ପାଇପାରିବେ, ଯେଉଁ ମେଡିକାଲ ଫ୍ୟାସିଲିଟିଜ୍ ପାଇପାରିବେ, କିନ୍ତୁ ଯେଉଁଟାକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ହେଇଛି ସେଟା ରାଜ୍ୟ ଭିତରେ ସେମାନେ ପାଇପାରିବେ, ତାଙ୍କର ଯେଉଁ ଯାହା ବେନିଫିଟ୍ସ ରହିଛି ପାଇପାରିବେ। ତ ସେଇଟାକୁ ସେ କହୁଥିଲେ ଯେ ଗୋଟେ ପ୍ରକାରରେ ଓଡ଼ିଶାର ଲୋକମାନଙ୍କୁ ଏଥିରେ ସାମିଲ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ନ କରି ଓଡ଼ିଶାର ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରାଯାଇଛି। ସେଠି ସେଇ କଥାଟାକୁ ସେ ମେସେଜ ଦେବାକୁ ଚାହୁଁଥିଲେ, ଗୋଟେ ମେସେଜ ଦେବାକୁ ଚାହୁଁଥିଲେ ଯେ ଆୟୁଷ୍ମାନ ଭାରତ ଯୋଜନାକୁ ୱାନ୍ ଅଫ୍ the ପ୍ରମୁଖ ଇସ୍ୟୁଜ୍ ସେମାନେ କରିବେ, ନିର୍ବାଚନ ଇସ୍ୟୁଜ୍ ସେଇଟା କରିବେ, ତ ସେ କଥାଟା କହିଥିଲେ। ଏବଂ ଆଉ ଗୋଟେ କଥା କହିଥିଲେ ଯେ ଯେଉଁ କାର୍ଯ୍ୟାନ୍ୱୟନ ହେଉଛି, ଯେଉଁ ପ୍ରକଳ୍ପଟା କାର୍ଯ୍ୟାନ୍ୱୟନ ହେଉଛି ସେଥିରେ ଓଡ଼ିଶା ସରକାରଙ୍କର ଅଧିକ ଟିକେ ଆହୁରି ଯୋଗଦାନ ରହିଲେ ଅଧିକ ସକ୍ରିୟ ଭୂମିକା ରହିବା ଦରକାର, ଏବଂ ସେଟାକୁ ସେ ଅନୁରୋଧ କରିଥିଲେ। ଏବଂ ଆଉ ଗୋଟେ କଥା କହିବି ଯେ ସେଠି ସେଇ ଯେଉଁ ବୈଠକ ହେଇଥିଲା ତାଳଚେର ଫର୍ଟିଲାଇଜର ପ୍ଲାଣ୍ଟ ଯେତେବେଳେ ତାର ପୁନର୍ନ୍ୟାସ ପ୍ରକ୍ରିୟା ଆରମ୍ଭ ହେଲା, ସେଠି ଆପଣଙ୍କର ନବୀନ ପଟ୍ଟନାୟକ ମଧ୍ୟ ସେଠି ସାମାନ୍ୟ ରାଜନୀତିର ଛୁଙ୍କ ତା ଦେହରେ ଛାଡ଼ିଦେଲେ। ସେ ଗୋଟା କହିଥିଲେ ଯେ ଯେତେବେଳେ ଫର୍ଟିଲାଇଜର ୟୁନିଟ୍ ତାର କମର୍ସିଆଲ ପ୍ରଡକ୍ସନ ଆରମ୍ଭ କରିବ, ତାର ଉତ୍ପାଦନରୁ 50% ଓଡ଼ିଶାର ଚାଷୀମାନଙ୍କ ପାଇଁ ଦିଆଯାଉ ବୋଲି ସେଟା କହିଥିଲେ। ତ ସେ ସେଠି ଗୋଟାଏ ଲକ୍ଷ୍ମଣ ରେଖା ବା ଗୋଟାଏ ସେଠି ଦାବି ଉପସ୍ଥାପନ ଗୋଟାଏ କରିଦେଲେ ଯେ ଯେମିତି ଆମର ଏଠି
ନିହାତି ସେ ଯାହା ହଉ ନା କାହିଁକି ଲୋକଙ୍କ ନିକଟତର ହବାକୁ ଉଭୟ ନେତା ଚେଷ୍ଟା କରୁଛନ୍ତି ଏବଂ ଦୁଇ ପାର୍ଟିଙ୍କ ପକ୍ଷରୁ ଜୋରଦାର ପ୍ରୟାସ ତ ଚାଲିଛି।
ଉଭୟ ପ୍ରୟାସ ଜାରି ରଖିছে।
ଦେଖିବା ବାକି ରହିଲା ଲୋକଙ୍କର ମନ କିଏ ଜଣିଛି। ସେ ଯାହା ହଉ ନା କାହିଁକି ୟାରି ଭିତରେ ଅନେକ ଗୁଡ଼ାଏ ଲୋକାଭିମୁଖୀ ଯୋଜନା ସାମ୍ନାକୁ ଆସିଛି ଏବଂ ଲୋକ ମଧ୍ୟ ଫାଇଦା ପାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଅଧିକ ଆଲୋଚନା କରିଥିଲେ।